ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମ ଓଡ଼ିଶା ଜିକେ ଅଣ୍ଡର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି। ମାନେ କେଉଁ ଡାଇନେଷ୍ଟି କେତେ ବର୍ଷ ଆମ ଓଡ଼ିଶାକୁ ଶାସନ କରିଛନ୍ତି, ପ୍ଲସ୍ ସେ ଡାଇନେଷ୍ଟିର ଫାଷ୍ଟ ରୁଲର କିଏ, ଲାଷ୍ଟ ରୁଲର କିଏ, ପ୍ଲସ୍ ସେଇ ଡାଇନେଷ୍ଟି ଅଣ୍ଡରରେ ଆମ ଓଡ଼ିଶାରେ ସବୁ କ'ଣ କ'ଣ ଚେଞ୍ଜେସ୍ ହେଇଛି, ସବୁ ଜିନିଷକୁ ବଢ଼ିଆ ସେ ରିଭିଜନ୍ କରିବା। ବାସ୍, ମୋ କଥା ଟିକେ ଷ୍ଟାର୍ଟିଂରୁ ମାନିକି ରଖିଦିଅ। ଗୋଟେ କପି ଆଉ ପେନ୍ ସହିତ ଧରିକି ବସନ୍ତୁ। ମନେ ରଖିବା ଦାୟିତ୍ୱ ମୋର। କେମିତି ଆପଣଙ୍କ ମନେ ରଖେଇଦେବି, ଆପଣ ବି ନିଜେ ଜାଣିନଥିବେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ଆପଣ ମାଇଣ୍ଡ ପୁରା ପ୍ରିଣ୍ଟ କରେଇଦେବି ମୁଁ। କ୍ଲିୟର? ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ଏବେ ବଢ଼ିଆ ସେ ରିଭିଜନ୍ କରିବା ପ୍ରଥମ କ୍ୱେଶ୍ଚନରୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି ଅଛି ଆପଣଙ୍କର, the kingdom of Odisha reached the zenith of its glory under which dynasty? ମାନେ କେଉଁ ଡାଇନେଷ୍ଟି ଟାଇମ୍ର ଆମ ଓଡ଼ିଶା ତାର ଖ୍ୟାତି ଗୌରବରେ ପୁରା ଏକ ନମ୍ବର ପୋଜିସନରେ ପହଞ୍ଚିଥିଲା? ଆପଣଙ୍କ ସାର୍ ଚାରିଟା ଅପସନ୍ ଭିତରୁ ଯେଉଁ ପ୍ରଥମ ଅପସନଟି ରଖିଛନ୍ତି, ଗଙ୍ଗ ଡାଇନେଷ୍ଟି ଟାଇମ୍ର ଆମ ଓଡ଼ିଶା ତାର ଖ୍ୟାତି ଗୌରବରେ ଟପ୍ କଣ୍ଡିସନରେ ପହଞ୍ଚିଥିଲା। ଶୁଣନ୍ତୁ ମୋ କଥା। ତାମାନେ ଯେଉଁ ଗଙ୍ଗବଂଶୀ ଆମକୁ କେତେ ବର୍ଷ ଶାସନ କରିଛନ୍ତି? ଆପଣଙ୍କ ସାର୍ 1038 ଏଡିରୁ ଆମକୁ 1434 ଏଡି ପର୍ଯ୍ୟନ୍ତ ଶାସନ କରିଛନ୍ତି କିଏ? ଗଙ୍ଗବଂଶୀ। ମାନେ ମାନିକି ଚାଲନ୍ତୁ, ଅଲମୋଷ୍ଟ 400 ବର୍ଷ ଆମକୁ ଶାସନ କରିଛନ୍ତି, 400 ଇୟର। ଏଇଠି ଗୋଟେ ଏକ୍ଜାମରେ ପଡ଼େ ଗୋଟେ କ୍ୱେଶ୍ଚନ କ'ଣ? ଆମର ଯେଉଁ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ରହିଲା, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି, ଏଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣଙ୍କ ସାର୍ ଅନନ୍ତ ବର୍ମନ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଆପଣ ଲେଖିଦେବେ ଚୋଡ଼ଗଙ୍ଗ ଦେବ, ମୁଁ ଖାଲି ଠାରିଦେଲି ହେଲା। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆପଣଙ୍କର ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଫାଉଣ୍ଡର। ଆହୁରି ଗୋଟେ ଜିନିଷ ଏଇଠି ପଡ଼େ, ମୁଁ ଖାଲି ଯୋଡ଼ୁଛି ଆପଣଙ୍କ ପାଇଁ। ଯେଉଁ ଲାଷ୍ଟ ରୁଲର, ବୁଝିଲେ, ଶେଷ ସମ୍ରାଟ କିଏ ଗଙ୍ଗ ଡାଇନେଷ୍ଟିର? ଆପଣଙ୍କର ସିଏ ହେଉଛନ୍ତି ଭାନୁଦେବ, ଭାନୁଦେବ ଚତୁର୍ଥ। ବୁଝିପାରିଲେ? ଶୁଣନ୍ତୁ, ତାପରେ ଟିକେ ଶୁଣନ୍ତୁ। ଏଇ ଯେଉଁ 1434 ଏଡି ପର୍ଯ୍ୟନ୍ତ କିଏ ଶାସନ କଲେ? ଆପଣଙ୍କ ସାର୍ ଗଙ୍ଗବଂଶୀ କଲେ। ତାପରେ ଗଙ୍ଗବଂଶୀ ପରେ ମନେ ରଖିଥାନ୍ତୁ, ଗଜପତି ଡାଇନେଷ୍ଟି ଆମକୁ ଶାସନ କରିବା ଷ୍ଟାର୍ଟ କଲେ। ବୁଝିପାରିଲେ? ଆମ ଓଡ଼ିଶାକୁ ଶାସନ କଲେ। ଗଜପତି ଡାଇନେଷ୍ଟି କେବେରୁ କେତେରୁ କେତେ ପର୍ଯ୍ୟନ୍ତ ଶାସନ କଲେ? ଆପଣଙ୍କ ସାର୍ ସେମାନେ ଛାଡ଼ିଲେ 1434। ତାମାନେ ସେ 1434, 1435ରୁ ଷ୍ଟାର୍ଟ କରିକି ଆପଣଙ୍କର 1541 ବର୍ଷ ପର୍ଯ୍ୟନ୍ତ, ବୁଝିଲେ ନା, ଏଡି ପର୍ଯ୍ୟନ୍ତ ଶାସନ କରି ଚାଲିଲେ କେଉଁମାନେ? ଆମକୁ କହିବେ କି ସାର୍ ଗଜପତି ଡାଇନେଷ୍ଟି ଶାସନ କଲେ। ଏଇଠି ଗୋଟେ ଏକ୍ଜାମରେ ପଡ଼େ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଡ୍ କରୁଛି। କ'ଣ ଡାଇରେକ୍ଟ ପଡ଼ିଯାଏ, ଗଙ୍ଗବଂଶୀ ଡାଇନେଷ୍ଟିକୁ କୋଉ ଡାଇନେଷ୍ଟିର ଲିଙ୍କେଜ ବୋଲି କହନ୍ତି? ଆପଣଙ୍କ ସୂର୍ଯ୍ୟବଂଶୀ ବୋଲି କହନ୍ତି ସେମାନଙ୍କୁ। ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ ଡାଇନେଷ୍ଟିର ଲିଙ୍କେଜ ବୋଲି କହନ୍ତି, ମାନେ ତାଙ୍କରି ବଂଶଧର ବୋଲି କହନ୍ତି। ଶୁଣନ୍ତୁ, ଏଠି ଯେମିତି ଆପଣଙ୍କର ପଡ଼େ କ'ଣ, ଭାନୁଦେବ ହେଉଛନ୍ତି ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର, ସେଭଳିଆ ଗଜପତି ଡାଇନେଷ୍ଟି ବି ଏଣ୍ଡିଂ ହେଲା। ତ ତାର ଲାଷ୍ଟ ରୁଲର କିଏ ଆପଣଙ୍କର ସାର୍? ସିଏ ହେଉଛନ୍ତି କଖାରୁଆ ଦେବ, କଖାରୁଆ ଦେବ। ବୁଝିଲେ କି ନାଇଁ? ନାଁଟା ଏକଦମ ହଟକେ ମନେ ରହିଯିବ। କଖାରୁଆ ଦେବ ଯିଏ ହେଉଛନ୍ତି ଲାଷ୍ଟ କିଙ୍ଗ ହେଉଛି ଗଜପତି ଡାଇନେଷ୍ଟିର। ସେଇ କଖାରୁଆ ଦେବଙ୍କୁ ଯାହା କହୁଛି ଟିକେ ଶୁଣନ୍ତୁ। ସେଇ କଖାରୁଆ ଦେବଙ୍କୁ ମାରିଲେ କିଏ, ମର୍ଡର କିଏ କଲେ? ଆପଣ କହିବେ ଜଣେ ଗୋବିନ୍ଦ ବିଦ୍ୟାଧର, ଲେଖିକି ରଖୁଥିବେ ହେଲା। ଗୋବିନ୍ଦ ବିଦ୍ୟାଧର ବୋଲି ଜଣେ ଯିଏକି ମାରିଲେ କାହାକୁ? କିଲ୍ଡ କଲେ କାହାକୁ କହିଲେ? କିଲ୍ଡ ଟୁ ୟାଙ୍କୁଇ, କଖାରୁଆ ଦେବଙ୍କୁ ମାରିକି ଗୋବିନ୍ଦ ବିଦ୍ୟାଧର ଗୋଟେ ଡାଇନେଷ୍ଟି ସ୍ଥାପନ କଲେ। ମାନେ ଗଜପତି ଡାଇନେଷ୍ଟି ପରେ ଆପଣଙ୍କର କିଏ ଆସିଗଲେ କହିଲେ? ମନେ ରଖିଥିବେ, ଭୋଇ ଡାଇନେଷ୍ଟି, ଭୋଇ ଡାଇନେଷ୍ଟି। ବୁଝିଲେ କି ନାହିଁ? ତେଣୁ 1541 ପର୍ଯ୍ୟନ୍ତ ଏମାନେ ଶାସନ କରିଥିଲେ। ଠିକ୍ 1541ରୁ ମାରି ସାରିଲା ପରେ କଖାରୁଆ ଦେବଙ୍କୁ, ଶେଷ ସମ୍ରାଟଙ୍କୁ ଗଜପତି ଡାଇନେଷ୍ଟିର, 1541ରୁ 1558 ପର୍ଯ୍ୟନ୍ତ ଶାସନ କରି ଚାଲିଲେ କିଏ? ଆପଣ କହିଥିଲେ ଭୋଇ ଡାଇନେଷ୍ଟି। ଯେମିତି କହନ୍ତି ଯେସାକୁ ତେସା, ସେଇଭଳିଆ। ଶୁଣନ୍ତୁ ଟିକେ ମୋ କଥା ଭଲସେ ଟିକେ ଶୁଣନ୍ତୁ, ଥରିଏ ଶୁଣନ୍ତୁ, ଲାଇଫରେ ଆଉ କେବେ ଦରକାର ପଡ଼ିବନି। ଏଇ ଯୋଉ ଭୋଇ ଡାଇନେଷ୍ଟିର ଫେର ଲାଷ୍ଟ ଦିଟା କିଙ୍ଗକୁ କିଏ ମାଇଲେ? ଆପଣ କହିବେ ଆଉ ଜଣେ ସେଇଭଳିଆ ମାଇଲେ, ଯେସାକୁ ତେସା, ମୁକୁନ୍ଦ ଦେବ, ମୁକୁନ୍ଦ ଦେବ। ବୁଝିଲେ? ମୁକୁନ୍ଦ ଦେବ କାହାକୁ ମାଇଲେ? ଆପଣ ସାର୍ ଭୋଇ ଡାଇନେଷ୍ଟିର ଲାଷ୍ଟ ରୁଲର ଦିଟାଙ୍କୁ ମାରିକି ନିଜକୁ ଏଜ୍ ଏ କିଙ୍ଗ ଘୋଷଣା କଲେ। କେବେ? ଆପଣ କହିବେ ସାର୍ ସେଇ 1560 ମସିହାରୁ କିଙ୍ଗ ନିଜକୁ ଘୋଷଣା କଲେ ଅପ୍ ଟୁ 1568 ପର୍ଯ୍ୟନ୍ତ। ବୁଝିପାରିଲେ ନା? ତାମାନେ ଅଲମୋଷ୍ଟ 8 ବର୍ଷ ଶାସନ କଲେ କିଏ? ମୁକୁନ୍ଦ ଦେବ। ବୁଝିପାରିଲେ ନା? ଏଇ ମୁକୁନ୍ଦ ଦେବ ଶାସନ କରୁଥିବା ଟାଇମର କରଣୀ ଡାଇନେଷ୍ଟି ବୋଲି ଗୋଟେ ଡାଇନେଷ୍ଟି ଆଟାକ୍ କଲା ଆମ ଓଡ଼ିଶାକୁ, କରଣୀ ଡାଇନେଷ୍ଟି। ବୁଝିଲେ କି ନାହିଁ? ଭଲସେ ଶୁଣୁଛନ୍ତି କି ନାହିଁ ମୋ କଥା ଟିକେ ଶୁଣନ୍ତୁ। କରଣୀ ଡାଇନେଷ୍ଟି ମାନେ ସୁଲେମାନ କରଣୀର ଯୋଉ ଆଟାକ୍ କଲେ ଖୋର୍ଦ୍ଧାକୁ, ସେଇଠୁ ଆଟାକ୍ କରିସାରିଲା ପରେ ଏଇଠୁ ଏଣ୍ଡ ହେଇଗଲା ଆପଣଙ୍କର ମୁକୁନ୍ଦ ଦେବଙ୍କ ଡାଇନେଷ୍ଟି। ଷ୍ଟାର୍ଟ ହେଲା କାହାର କହିଲେ ଆପଣଙ୍କ ସାର୍ 1568ରୁ, ବୁଝିଲେ ନା, 89 ପର୍ଯ୍ୟନ୍ତ ଶାସନ କରିଚାଲିଲେ କରଣୀ ଡାଇନେଷ୍ଟି। ହେଲା? ବୁଝିପାରୁଛନ୍ତି? ବାସ୍, ଏଇଟା ତ ଏକଦମ ମାନେ କ'ଣ କହିଲେ ଯୋଉ ମୁଭିର ଟ୍ରିଜର, ଟ୍ରେଲର ବି ନୁହେଁ, ଟ୍ରିଜର। ଭିତରକୁ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ମୁଭି ଏତେ ସୁନ୍ଦର ଦେଖେଇବି, ଲାଇଫ ଲଙ୍ଗ କେବେ ଭୁଲିବେନି। ହେଲା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। କ'ଣ ୟା ପରେ କୋଉ କ୍ୱେଶ୍ଚନ ଅଛି ଆମେ ଦେଖିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ସୁନ୍ଦର କ୍ୱେଶ୍ଚନଟା। Who among the following founded Eastern Ganga dynasty in Odisha? ଓଡ଼ିଶାରେ ଆମର ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିକୁ କିଏ ଫାଉଣ୍ଡ କରିଥିଲେ? ଆପଣ କହିବେ ସାର୍ କହିକି ଆସିଛନ୍ତି ଆପଣ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ମୋ କଥା ଟିକିଏ ଶୁଣନ୍ତୁ, ବଢ଼ିଆ କଥାଟେ ମୁଁ ଆପଣଙ୍କୁ କହିବି ଏଇଠି ଶୁଣନ୍ତୁ।
ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ତାଙ୍କ ସାମ୍ରାଜ୍ୟ କେତେରୁ କେତେ ପର୍ଯ୍ୟନ୍ତ ବିସ୍ତାର କରେଇଥିଲେ? ଆପଣ କହିବେ ଗଙ୍ଗା ଟୁ ଗୋଦାବରୀ ପର୍ଯ୍ୟନ୍ତ ଶାସନ କରୁଥିଲେ ସେ, ଗଙ୍ଗା ଟୁ ଗୋଦାବରୀ, ଗୋଦାବରୀ। ବୁଝିପାରିଲେ ନା? ଶୁଣନ୍ତୁ ମୋ କଥା ଟିକେ। ସିଏ ନିଜକୁ ଗୋଟେ ଟାଇଟେଲ ଏଜ୍ୟୁମ୍ଡ କରେଇଥିଲେ, ତାଙ୍କ ନିଜକୁ ନିଜେ ଗୋଟେ ଟାଇଟେଲ ଦେଇଥିଲେ। କ'ଣ? ଆପଣ କହିବେ କଳିଙ୍ଗ ତ୍ରିକଳିଙ୍ଗାଧିପତି। କ'ଣ ଆପଣ କହିବେ? ତ୍ରି କଳିଙ୍ଗାଧିପତି। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ ଯେ ତ୍ରିକଳିଙ୍ଗାଧିପତି କିଏ ନିଜକୁ ନିଜେ ଟାଇଟେଲ ଦେଇଥିଲେ? ଆପଣ କହିବେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଆରେ ଶୁଣ, ଆଉ ଗୋଟେ ବଢ଼ିଆ ଟାଇଟେଲ ଦେଇଥିଲେ। କ'ଣ? ଆପଣ କହିବେ ସାର୍ ମହାରାଜାଧି ରାଜା ବି, ମହାରାଜା ଧି ରାଜା। ବୁଝିଲେ ନା? ଏ ଦିଟା ଟାଇଟେଲ ତାଙ୍କରି, କାହାଙ୍କର? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କର। ବୁଝିଲେ? ଆଉ ସେଇ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯିଏକି ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବିଲ୍ଡ କରିଛନ୍ତି। ଯଦି ପରୀକ୍ଷାରେ ପଡ଼ିଲା ଯେ କିଏ ବିଲ୍ଡ କରିଛନ୍ତି ଆପଣଙ୍କର ଜଗନ୍ନାଥ ଟେମ୍ପୁଲ, ଆପଣ କହିବେ ସାର୍ ସେଇ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲକୁ ବିଲ୍ଡ କରିଥିବା ପର୍ସନାଲିଟି ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି 1161 ବିସିରେ। ଶୁଣନ୍ତୁ ମୋ କଥା ଟିକେ ଏବେ। ତାଙ୍କର ଜଣେ ସ୍ତ୍ରୀ ଥିଲେ। ଆରେ ସମସ୍ତଙ୍କର ସ୍ତ୍ରୀ ଥାନ୍ତି। ଶୁଣନ୍ତୁ ମୋ କଥା। ତ ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଆପଣ କହିବେ ତାଙ୍କ ସ୍ତ୍ରୀ ହେଉଛନ୍ତି କସ୍ତୁରୀ କାମୋଦିନୀ। ବୁଝିଲେ? ମୁଁ ଲେଖିଦେଉଛି, କସ୍ତୁରୀ କାମୋଦିନୀ, କାମୋଦିନୀ। ବୁଝିପାରିଲେ ନା ନାଇଁ? କସ୍ତୁରୀ କାମୋଦିନୀ, ଯାଇକି ଏଙ୍କରି ସ୍ମରଣରେ, ମାନେ କ'ଣ କଲେ, ଏଙ୍କୁ ରେସପେକ୍ଟ କରିକି, ଏଙ୍କରି ପ୍ରେମରେ, ସ୍ନେହରେ ଏଙ୍କ ପାଇଁ ଗୋଟେ ବନେଇଥିଲେ ଗୋଟେ ମନ୍ଦିର। ସେଇ ଜଗନ୍ନାଥଙ୍କର ମନ୍ଦିର ବନେଇଥିଲେ। ବାକି କୋଉଠି ବନେଇଥିଲେ? ଟେକାଲିର ବନେଇଥିଲେ। ମାର୍କ ରଖିଥିବେ, ବହୁତ ସୁନ୍ଦର କ୍ୱେଶ୍ଚନଟେ। ଟେକାଲି ଠାରେ ଯୋଉ ଜଗନ୍ନାଥ ମନ୍ଦିର ବନା ହେଇଛି, ସେଇଟା ବନେଇଥିଲେ ତାଙ୍କ ସ୍ତ୍ରୀ ଯିଏକି କସ୍ତୁରୀ କାମୋଦିନୀ। କାହାଙ୍କ ସ୍ନେହ, କାହାଙ୍କ ପ୍ରେମରେ ନା ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ପ୍ରେମରେ ଜଗନ୍ନାଥଙ୍କର ଟେମ୍ପୁଲ ବିଲ୍ଡ କରିଥିଲେ। ଆଚ୍ଛା, ଜଗନ୍ନାଥଙ୍କର ଟେମ୍ପୁଲକୁ କ'ଣ କହନ୍ତି? ଆପଣଙ୍କ ସାର୍ ହ୍ୱାଇଟ୍ ପଗୋଡ଼ା ବୋଲି କହନ୍ତି, ହ୍ୱାଇଟ୍ ପଗୋଡ଼ା ଗୋଡ଼ା ହେଲା। ଚାଲନ୍ତୁ, ଆମେ ଆହୁରି ବହୁତ ଜିନିଷ ଅଛି। ଆରେ ଇଏ ତ ମୁଁ କହୁଛି ନା, ମୁଭି ଷ୍ଟାର୍ଟ ହେଲା, ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ରିଏଲ ହିରୋ ଆପଣ ହେବେ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, the Gajapatis were a medieval Hindu dynasty that ruled over the Kalinga from, ମାନେ ବୁଝିଲେ କି ନାହିଁ? ପ୍ରଥମେ ଗଙ୍ଗ ଡାଇନେଷ୍ଟି ଗଲେ, ତାପରେ ଆମେ ଗଜପତି ଡାଇନେଷ୍ଟିକୁ ଡିସ୍କସନ୍ କରିବା। ତ ଗଜପତି ଡାଇନେଷ୍ଟି କେତେରୁ କେତେ ଆପଣ କହିଲେ? କହିବେ ସାର୍ 1434ରୁ 1541 ଏଡି ପର୍ଯ୍ୟନ୍ତ ଶାସନ କଲେ ଆମକୁ, ମାନେ ଆମ କଳିଙ୍ଗକୁ କିଏ? ଆପଣ କହିବେ ସାର୍ ଗଜପତି ରୁଲର୍ସ। ବୁଝିଲେ? ଆଚ୍ଛା, ଗଜପତି ରୁଲର୍ସକୁ କୋଉ ଡାଇନେଷ୍ଟିର ଲିନେଜ୍ ବୋଲି କହନ୍ତି? ଆପଣ କହିବେ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ ଲିନେଜ୍ ବୋଲି କହନ୍ତି, ଲିନେଜ୍। ବୁଝିପାରିଲେ ନା? ମନେ ରଖିଲେ ଏତିକି। ତାପରେ ଶୁଣନ୍ତୁ ମୋ କଥା ଟିକେ। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ ଯେ ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ଏଇ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ। ଆକ୍ଚୁଆଲି ତାଙ୍କ ନାଁଟା କ'ଣ ଜାଣିଛନ୍ତି? ତାଙ୍କ ନାଁ ହେଉଛି କପିଳେନ୍ଦ୍ର ରାଉତରାୟ। କପିଳେନ୍ଦ୍ର ରାଉତରାୟ, ରାଉତରାୟ। ମାନେ ଏମାନେ ହେଉଛନ୍ତି କ'ଣ କହିଲେ ହିନ୍ଦୁ କିଙ୍ଗ ଆଉ କ'ଣ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଏଙ୍କ ଟାଇମ୍ରେ ଯେମିତି ଆମେ ପଢ଼ିକି ଆଇଲେ ଯେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଅଣ୍ଡରରେ କେତେଠୁ କେତେ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ହେଇଥିଲା, ସେଇଭଳିଆ ଏଙ୍କ ସାମ୍ରାଜ୍ୟ କେତେରୁ କେତେ ପର୍ଯ୍ୟନ୍ତ ବିସ୍ତାର ହେଇଥିଲା ବୋଲି କୁହାଯାଏ ଇନ୍ ଜେନେରାଲି? ଆପଣଙ୍କ ସାର୍ ଗଙ୍ଗାଠୁ କାବେରୀ ପର୍ଯ୍ୟନ୍ତ, କାବେରୀ। ବୁଝିପାରିଲେ ନା? ମନେ ରଖିଥିବେ, ସାଉଥର କାବେରୀ ପର୍ଯ୍ୟନ୍ତ, ମାନେ ଏଇଟା ନର୍ଥର ଗଙ୍ଗା ଠାରୁ କାବେରୀ ସାଉଥ ପର୍ଯ୍ୟନ୍ତ ଆପଣଙ୍କର ଏଙ୍କ ବିସ୍ତାର ଥିଲା, ଏଙ୍କ ସାମ୍ରାଜ୍ୟ। ବୁଝିଲେ? ଆଚ୍ଛା, ଏଙ୍କରି ଟାଇମ୍ର, ବୁଝିଲେ ନା, ଏଇ ଗଜପତି ଡାଇନେଷ୍ଟି ଟାଇମ୍ର ଗୋଟେ ବହୁତ ବହୁତ ବଡ଼ କବି ଆସିଥିଲେ। ତାଙ୍କ ନାଁ କ'ଣ? ଆପଣ କହିବେ ସାର୍ ସିଏ ହେଉଛନ୍ତି ସାରଳା ଦାସ। ସାରଳା। ଯାହା ବି କହୁଛି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ମୋ କଥା ଟିକେ ମାନିକି ଦିଲସେ ଶୁଣୁଥିବେ, ରିଭାଇଜ କରୁଛନ୍ତି ଆପଣ ଶୁଣୁଥିବେ, ପରୀକ୍ଷା ବହୁତ ପାଖର, ଯାହା ବି କହୁଛି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ସାରଳା ଦାସ ଆସିଥିଲେ। ସାରଳା ଦାସଙ୍କର ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ରଚନା ବହି କହିଲେ ଆପଣଙ୍କ ବିଷୟରେ, ଗୋଟେ ହେଉଛି ଆପଣଙ୍କ ତାଙ୍କର ଓଡ଼ିଆ ମହାଭାରତ, ମହାଭାରତ, ବୁଝିଲେ ନା, ଓଡ଼ିଆ ମହାଭାରତ। ଆଉ ଗୋଟେ କ'ଣ କହିଲେ? ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ବୁଝିଲେ ନା? ଆଉ ବି ଗୋଟେ ତାଙ୍କର ଅଛି ବିଲଙ୍କା ରାମାୟଣ ବି ଅଛି, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ବୁଝିପାରିଲେ ନା? ଏତିକି ଜିନିଷ ଲେଖିଥିବେ ଯେ ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ ଆଉ ବିଲଙ୍କା ରାମାୟଣ ସାରଳା ଦାସଙ୍କର। ସିଏ ଆସିଥିଲେ କୋଉ ଟାଇମ୍ର ନା ଗଜପତି ଡାଇନେଷ୍ଟି ଟାଇମ୍ର। ବୁଝିପାରିଲେ? ଆଚ୍ଛା, ଏଇ ଭିତରେ ଆପଣଙ୍କର ଡେଥ୍ ହେଇଯାଇଛି କାହାଙ୍କର କହିଲେ ଯେ ଆମ କପିଳେନ୍ଦ୍ର ଦେବଙ୍କର। କେବେ ଡେଥ୍ ହେଲା? ଆପଣ କହିବେ ସାର୍ କପିଳେନ୍ଦ୍ର ଦେବଙ୍କର, ପୁରା ସିରିଏଲି କହୁଛି ଯେମିତି ମୋ କଥା ଟିକେ ମନେ ରଖନ୍ତୁ। କପିଳେନ୍ଦ୍ର ଦେବ କେବେ ଡାଏଡ୍ ହେଲେ କେବେ? ଆପଣ କହିବେ ସାର୍ 1467, ମାନେ 1467ରେ ତାଙ୍କର ଡେଥ୍ ହେଇଗଲା, ଏଡିରେ ତାଙ୍କର ଡେଥ୍ ହେଇଗଲା। ତ ତାପରେ ବହୁତ ସାରା କିଙ୍ଗ ଆଇଲେ। ତ ସେଇ ଡାଇନେଷ୍ଟିର ସବୁଠୁ ବହୁତ ବହୁତ ପ୍ରଖ୍ୟାତ ରାଜା ଯିଏକି ହେଉଛନ୍ତି କ'ଣ କହିଲେ, ତାଙ୍କ ପରେ ଆସିଲେ କିଏ କହିଲେ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ର ଦେବ ଏଙ୍କ ରିଲେଟେଡ୍ ପଡ଼େ। ଏଙ୍କ ପରେ ଆହୁରି ଅଲଗା କିଙ୍ଗ ଗଲେ। ତାଙ୍କ ପରେ ଯେଉଁ ଆସିଲେ ପ୍ରତାପ ରୁଦ୍ରଦେବ, ଯିଏକି ଶାସନ କଲେ 1497ରୁ 1540 ପର୍ଯ୍ୟନ୍ତ, ମାନେ 40 ଏଡି ପର୍ଯ୍ୟନ୍ତ ଶାସନ କଲେ କିଏ? ଆପଣଙ୍କ ପ୍ରତାପ ରୁଦ୍ରଦେବ। ବୁଝିଗଲେ? ଏଇଠି ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ କହିବାକୁ କ'ଣ ଚାହୁଁଛି ମାଇ ଡିଅର, ଏଇଠି ପରୀକ୍ଷାରେ ପଡ଼େ ଯେ ଏଇ ଯେଉଁ ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଲାଷ୍ଟ ରୁଲର କହିଲେ ଦେଖିବା। ଆପଣଙ୍କ ସାର୍ ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ, ସରି, ଭୁଲ କହିଦେଲି, ଆକ୍ଚୁଆଲି ଗୋବିନ୍ଦ କହୁଛି କଖାରୁଆ ଦେବ, କଖାରୁଆ ଦେବ, ବୁଝିଲେ ନା? ଗୋବିନ୍ଦ ବିଦ୍ୟାଧର କାହିଁକି କହିଲି? ମଜାରେ କହିନି ୟାର, ସିରିୟସଲି ଆପଣ ମନେ ରଖିବା ପାଇଁ କହିଲି। ଶୁଣନ୍ତୁ, ଏଇ କଖାରୁଆ ଦେବଙ୍କୁ ଲାଷ୍ଟକୁ ମାରିଲେ କିଏ? ଆପଣ କହିବେ ସାର୍ ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର, ବୁଝିଲେ କି ନାହିଁ? ଏଇ ଗୋବିନ୍ଦ ବିଦ୍ୟାଧର ମାରିକି କାହାଙ୍କୁ? କଖାରୁଆ ଦେବ, ଯିଏକି last king of the Gajapati dynasty, ସେ ତାଙ୍କର ଡାଇନେଷ୍ଟି ଷ୍ଟାର୍ଟ କଲେ ଭୋଇ ଡାଇନେଷ୍ଟି, ଯୋଉଟାକୁ ଆଗକୁ ଆମେ ପଢିବା, ବୁଝିପାରିଲେ? ଶୁଣନ୍ତୁ, ଏବେ ଟିକେ ଶୁଣନ୍ତୁ। ଏଇ ଯୋଉ ମାର୍କ ରଖନ୍ତୁ, ପ୍ରତାପ ରୁଦ୍ରଦେବ ଆମେ କାହିଁ ଗଲେ? ଏଇଠି ରହିଲେ ନା ପ୍ରତାପ ରୁଦ୍ରଦେବ। ଏଇ ପ୍ରତାପ ରୁଦ୍ରଦେବଙ୍କ ଟାଇମରେ ଜଣେ ବହୁତ ବହୁତ ବଡ଼ ଲୋକ ଆସିଥିଲେ ଆମ ଓଡ଼ିଶାକୁ, ଜାଣିଛନ୍ତି କିଏ ସିଏ? ସିଏ ହେଉଛନ୍ତି ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ଚୈତନ୍ୟ ଦେବ। ପରୀକ୍ଷାରେ ପଡ଼ିଯାଏ ଯେ କୋଉ କିଙ୍ଗଙ୍କ ଟାଇମର ଆପଣଙ୍କର ଶ୍ରୀ ଚୈତନ୍ୟ ଦେବ ଆସିଥିଲେ, ନା ଏମିତି ପଡ଼ିଯାଇଥିବ କୋଉ ଡାଇନେଷ୍ଟି ଟାଇମରେ ଆସିଥିଲେ, ଆପଣ ଆରାମସେ ମାରିପାରିବେ ଗଜପତି ଡାଇନେଷ୍ଟି ଆଉ ପ୍ରତାପ ରୁଦ୍ରଦେବଙ୍କ ଟାଇମରେ, ବୁଝିଲେ ନା? କୋଉଠୁ କୋଉଠିକି ଆସିଥିଲେ? ଆପଣଙ୍କ ସାର୍ ୱେଷ୍ଟ ବେଙ୍ଗଲରେ ସେ ଥିଲେ, ଆସିଥିଲେ ଆମ ଓଡ଼ିଶାକୁ ଭିଜିଟରେ ଆସିଥିଲେ, ବୁଝିପାରିଲେ ନା? ଶ୍ରୀ ଚୈତନ୍ୟ ମାନେ ଭଗବାନ ଚୈତନ୍ୟ ଆସିଥିଲେ, ହେଲା। ତେଣୁ ଏତିକି ଜିନିଷ ଆପଣ ଜାଣନ୍ତୁ। ଚାଲନ୍ତୁ, ୟାର ଆଗକୁ ଆହୁରି ଅଛି, କାହିଁ ବ୍ୟସ୍ତ ହେଉଛନ୍ତି? ପୁରା ଆଜି ରିଭିଜନ କରିବା, ମେଡିଭାଲ ହିଷ୍ଟ୍ରି ଆପଣଙ୍କ ପକେଟ ରହିବ ପୁରା, ବୁଝିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, the great poet Jayadeva flourished during which dynasty in Odisha? ମୁଁ ଆପଣଙ୍କୁ କହିକି ଆସିଛି ଯେ କୋଉ ଡାଇନେଷ୍ଟି ଟାଇମରେ ଆପଣଙ୍କର ଯୋଉ ଭଗବାନ ତୁଲ୍ୟ ବ୍ୟକ୍ତି ଜୟଦେବ ଫ୍ଲୋରିଷ୍ଟ ହେଇଥିଲେ, ମାନେ ଆସିଥିଲେ ଆମ ଓଡ଼ିଶାକୁ, ଉଭରତା ହୁଆ ଆସିଥିଲେ। ତ ଆପଣ ମନେ ରଖିବେ ସେ ଗଙ୍ଗ ଡାଇନେଷ୍ଟି ଟାଇମର ଆସିଥିଲେ, ବୁଝିଲେ ନା? ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଥିବେ, ଜୟଦେବଙ୍କର ଗୋଟେ ରଚନା ପରୀକ୍ଷାରେ ପଡ଼େ, କ'ଣ ଆପଣଙ୍କ ସାର୍? ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ ଗୋଟେ ଜିନିଷ କହୁଛି ଶୁଣନ୍ତୁ, କିଛି ତ ଏକ୍ସଟ୍ରା ଭଲ ଜିନିଷ କହିବି ଆପଣଙ୍କୁ। ଗୀତ ଗୋବିନ୍ଦ ଡାଇରେକ୍ଟ ପରୀକ୍ଷାରେ ପଡ଼େ ଯେ ଗୀତ ଗୋବିନ୍ଦଟାକୁ କୋଉ ଲାଙ୍ଗୁଏଜରେ ଲେଖିଥିଲେ ଜୟଦେବ? ଆପଣ କହିବେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ, ସାଂସ୍କ୍ରିଟ, ବୁଝିପାରିଲେ ନା? ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। କ'ଣ କହିଲେ? ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ, ବୁଝିପାରିଲେ? ଆଚ୍ଛା, ଯଦି ଶୁଣନ୍ତୁ ଟିକେ, ଯଦି ଆପଣଙ୍କର ପଡ଼ିଲା କି ଆପଣଙ୍କ ଯୋଉ ଜୟଦେବ ରହିଲେ, ବୁଝିଲେ ନା, କୋଉ କିଙ୍ଗ ଗଙ୍ଗ ଡାଇନେଷ୍ଟି ଟାଇମରେ ଆସିଥିଲେ, ଠିକ୍ ଅଛି, ଗଙ୍ଗ ଡାଇନେଷ୍ଟି ଫର କୋଉ ରାଜାଙ୍କ ଶାସନ କାଳ ଭିତରେ ଆସିଥିଲେ ଯଦି ପଡ଼ିଲା, ଆପଣଙ୍କ ଭିତରେ ରାଜା ରାଜା ଦ୍ୱିତୀୟ, ରାଜା ରାଜା ଦ୍ୱିତୀୟ, ଏଇ କିଙ୍ଗଙ୍କ ମାନେ ରାଜୁତି କାଳରେ, ମାନେ ସମୟରେ ଆସିଥିଲେ। କିଏ କହିଲେ? ଆପଣଙ୍କର ଜୟଦେବ ଆସିଥିଲେ, ବୁଝିପାରିଲେ ନା? ଯେମିତି ଗଜପତି ଡାଇନେଷ୍ଟି ଟାଇମରେ ସାରଳା ଦାସ ଆସିଥିଲେ, ସେ ଲେଖିଥିଲେ ଯେମିତି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ସେଇଭଳିଆ ଇଏ ଆସିଥିଲେ, ଗୀତ ଗୋବିନ୍ଦ ଲେଖିଥିଲେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who build the well decorated and well sculptured temple Konark? ବୁଝିଲେ କି ନାହିଁ? ମାନେ ଏଇ ଯୋଉ ଆମର କୋଣାର୍କ ସନ୍ ଟେମ୍ପୁଲଟା ନାହିଁ କି, ସେଇଟା ଆମର କ'ଣ କହନ୍ତି ଆପଣଙ୍କ ସାର୍? ବ୍ଲାକ୍ ପଗୋଡ଼ା ବୋଲି କହନ୍ତି ବା, ବ୍ଲାକ୍ ପଗୋଡ଼ା ନାଇଁ କି? ତ ହ୍ୱାଇଟ୍ ପଗୋଡ଼ା ତ ଆମେ ଜାଣିଛନ୍ତି ପୁରୀ ଜଗନ୍ନାଥ ଟେମ୍ପୁଲକୁ କହନ୍ତି, ତ ବ୍ଲାକ୍ ପଗୋଡ଼ା କୋଣାର୍କ ଟେମ୍ପୁଲକୁ କହନ୍ତି। ଆଚ୍ଛା, କିଏ ବନେଇଥିଲେ? ଆପଣ ଚାରିଟା ଅପସନ୍ ଭିତରୁ କହିବେ ଟିକେ, ଯିଏକି ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ ପ୍ରଥମ ଯିଏକି ବନେଇଥିଲେ, ହେଲା। ଯଦି ପରୀକ୍ଷାରେ ପଡ଼ିଲା କେବେ ବନେଇଥିଲେ, ଆପଣଙ୍କ ସାର୍ ଅଲମୋଷ୍ଟ 1250 ଏଡିରେ ଟାଇମ୍ରେ ବନା ହେଇଥିଲା। କ'ଣ କହିଲେ? ଆପଣଙ୍କର ଏଇ ଯୋଉ କୋଣାର୍କ ସନ୍ ଟେମ୍ପୁଲ ବନା ହେଇଥିଲା, ବୁଝିଲେ? ଆଚ୍ଛା, କୋଣାର୍କ ମାନେ ବୁଝୁଛନ୍ତି ନା ନାଇଁ? କୋଣ ମାନେ କ'ଣ ଆପଣଙ୍କ ସାର୍? କୋଣ ମାନେ ହେଉଛି ଏଙ୍ଗଲ, ବୁଝିଲେ ନା ନାଇଁ? ଆଉ ଅର୍କ ମାନେ କ'ଣ? ଅର୍କ ମାନେ ହେଉଛି ସନ୍। ତାମାନେ ସୂର୍ଯ୍ୟଙ୍କର କିରଣ ମାନେ ଟିକେ ଏଙ୍ଗଲ ହେଇକି ପଡ଼େ ନା, ସେଥିପାଇଁ ସେଟା କୁହନ୍ତି କୋଣାର୍କ, ବୁଝିଲେ ନା? ତେଣୁ ଏଙ୍ଗଲ ଅଫ୍ ସନ୍ ଯୋଉଟା କୁହନ୍ତି କୋଣାର୍କ, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆରେ ହଁ, ଏଇଠି ଗୋଟେ ଦିଟା ପଗୋଡ଼ା କଥା କହିଲି, ଆଉ ଗୋଟେ ପଗୋଡ଼ା କାହିଁକି ଛାଡ଼ିବା? ପିସ୍ ପଗୋଡ଼ା। ପିସ୍ ପଗୋଡ଼ାକୁ ଧଉଳିଟା କୁହନ୍ତି, ଆମ ଭୁବନେଶ୍ୱରରେ ଅଛି, ବୁଝିଲେ ନା? ଧଉଳି ଯୋଉଟାକି କହନ୍ତି, ଯୋଉ ବନେଇଥିଲେ କଳିଙ୍ଗ ନିପଣ ବୁଦ୍ଧ ସଂଘ, ଆପଣମାନେ ଜାଣିଥିବେ, ମୁଁ ଏ ଜିନିଷ ଆପଣଙ୍କୁ କହିଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which of the following Odisha type Nagara style temple founded Bhubaneswar? ମାନେ ଆମ ଭୁବନେଶ୍ୱରରେ ନଗର ଷ୍ଟାଇଲରେ କେଉଁ ଟେମ୍ପୁଲ ଗୁଡ଼ିକ ଅଛି ଆପଣ କୁହନ୍ତୁ। ଏଇ ଯେଉଁ ଅପସନ୍ ଅଛି, ପାଞ୍ଚଟି ଅପସନ୍ ଆପଣଙ୍କ ବିଷୟରେ। ପ୍ରଥମ ଅଛି ଜଗନ୍ନାଥ ଟେମ୍ପୁଲ ପୁରୀ, ଯେଉଁଟାକି ପୁରୀରେ ଅଛି, ତେଣୁ ଭୁବନେଶ୍ୱର ନୁହେଁ, ତେଣୁ ଅପସନ୍ ନମ୍ବର ଏ ତ କଟିଲା। ତାପରେ ଦେଖନ୍ତୁ ସନ୍ ଟେମ୍ପୁଲ କୋଣାର୍କ ଅଛି, ଯିଏକି କୋଣାର୍କ ତ ଆମ ଭୁବନେଶ୍ୱରରେ ନାହିଁ, ତେଣୁ ତୃତୀୟଟି କଟିଲା। ତେଣୁ ବଚିଗଲେ କ'ଣ? ଆପଣ କହିବେ ସେ ଲିଙ୍ଗରାଜ ରହିଲେ ଯିଏକି ଭୁବନେଶ୍ୱରରେ, ମୁକ୍ତେଶ୍ୱର ବି ଭୁବନେଶ୍ୱରରେ, ପରଶୁରାମେଶ୍ୱର ଭୁବନେଶ୍ୱରରେ। ତେଣୁ 2, 2, 4, 5 ହେଉଛି ରାଇଟ୍ ଅପସନ୍। କେଉଁଟା ହେବ? ଆପଣ କହିବେ ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍, ବୁଝିପାରିଲେ ନା? ଆକ୍ଚୁଆଲି ନଗର ୱାର୍ଡଟା ଯେଉଁ ନୁହେଁ କି, ନଗର ମାନେ କ'ଣ କହିଲେ? ଯେଉଁ ଚାରି କୋଣିଆ ମନ୍ଦିର ଯେଉଁ ସବୁ ଅଛି, ତ ସେଇ ଯେଉଁ ମନ୍ଦିର ଗୁଡ଼ା କହନ୍ତି ସାଧାରଣତଃ ନଗର ଷ୍ଟାଇଲର ମନ୍ଦିର, ବୁଝିଲେ? ଯେମିତି ମୁଖ୍ୟ ଭାଗରେ ସାଧାରଣତଃ ଥାଏ କ'ଣ ଗୋଟେ ଥାଏ, ପରୀକ୍ଷାରେ ଏଇଗୁଡ଼ା ପଡ଼େ, ମୁଖ୍ୟ ଭାଗରେ ନଗର ଷ୍ଟାଇଲ ମନ୍ଦିରରେ କ'ଣ ଥାଏ? ଆପଣ କହିବେ ଗୋଟେ ଥାଏ ଗର୍ଭାଗୃହ, ଗର୍ଭାଗୃହ। ଆଉ ଗୋଟେ କ'ଣ ଥାଏ କହିଲେ? ଆପଣ କହିବେ ଶିଖର ଥାଏ, ଶିଖର। ଆଉ କ'ଣ ଥାଏ କହିବେ ସାର୍? ଆମଲେଖା, ଆମଲାଖା, ଆମଲାଖା ବୋଲି ଗୋଟେ ଥାଏ। ଆଉ ମନେ ରଖିବେ କଳସ, ବୁଝିଲେ ନା?
ତ ଏଇ ଯେଉଁ ସାମ୍ନା ମୁଖ୍ୟ ଭାଗରେ ଏଇ ଯେଉଁ କେତୋଟି ଥାଏ, ଚାରିଟି ମନେ ରଖିଥିବେ। କ'ଣ କହିଲେ? ନଗର ଷ୍ଟାଇଲ ଟେମ୍ପୁଲରେ। ନଗର ମାନେ ମେନଲି ଚାରିକୋଣିଆ ଟେମ୍ପୁଲକୁ ଆମେ କହନ୍ତି। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, what were the provinces known in Odisha during the period of Ganga dynasty? Ganga dynasty ଟାଇମ୍ର ଆମ ଓଡ଼ିଶାକୁ କେଉଁ ପ୍ରୋଭିନ୍ସେସ୍ ବୋଲି କହନ୍ତି? ଆକ୍ଚୁଆଲି ଯେଉଁ ଗଙ୍ଗ ଏମ୍ପାୟାର ଥିଲା, ସେ ସବୁ ରିଜିଅନ୍କୁ, ତାଙ୍କର ସବୁ ରିଜିଅନ୍ ଯେଉଁ ସବୁ ତାଙ୍କର ଯେଉଁଠି ଶାସନ କରୁଥିଲେ, ସେ ରିଜିଅନ୍ ଗୁଡ଼ାକୁ ସବୁ ସେଭେରାଲ ପ୍ରୋଭିନ୍ସେସ୍ରେ ଡିଭାଇଡ୍ କରିଥିଲେ। ତ ସେଇ ପ୍ରୋଭିନ୍ସେସ୍ ଭିତରେ ଆମ ଓଡ଼ିଶା କେଉଁ ପ୍ରୋଭିନ୍ସେସ୍ ଅଣ୍ଡରରେ ଥିଲା? ଆପଣଙ୍କ ସାର୍ ବିଷୟାସ ଅଣ୍ଡରରେ ଥିଲା। ଆକ୍ଚୁଆଲି କ'ଣ, ଏଇ ଯେଉଁ ଗୋଟେ ବିଷୟ ସବୁ ପଲିଟିକାଲି ଫେରେ ଏଇ ଯେଉଁଟାକୁ ଡିଭାଇଡ୍ କରାହେଇଥିଲା, ସବ୍ ଡିଭାଇଡେଡ୍ କ'ଣ, ଭୋଗ ଆଉ ପାଞ୍ଚାଳି। ବୁଝିଲେ କି ନାହିଁ? ତେଣୁ ଯଦି ପରୀକ୍ଷାରେ ପଡ଼ିଲା, ଯେଉଁ ଆପଣଙ୍କର ବିଷୟାସ ରହିଲା, ଇଏ କେତେଟା ଡିଭାଇଡ୍ କରାହେଇଥିଲା ପଲିଟିକାଲି? ଆପଣଙ୍କ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ୍ କରାହେଇଥିଲା, ଗୋଟେ ପାଞ୍ଚାଳି ଆଉ ଗୋଟେ ଭୋଗ। ବୁଝିପାରିଲେ ନା? ଜାଣିପାରୁଥିବେ ମୋର ବିଶ୍ୱାସ, ବହୁତ ଇଜିର। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Sri Chaitanya, the famous Vaishnava saint of Bengal, had come to Odisha during the reign of dash. କେଉଁ କିଙ୍ଗଙ୍କ ଟାଇମ୍ରେ ଯେଉଁ ବୈଷ୍ଣବ ସେଣ୍ଟ ଶ୍ରୀ ଚୈତନ୍ୟ ଆସିଥିଲେ ଆମ ଓଡ଼ିଶାକୁ? ଆପଣ କହିବେ ସାର୍ ଆସିଥିଲେ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ର। କାରଣ ପ୍ରଥମେ କପିଳେନ୍ଦ୍ର ଦେବ ମାନେ କ'ଣ କହିଲେ, ଫାଉଣ୍ଡ କରିଥିଲେ, ଯିଏକି 1434ରୁ 1467 ପର୍ଯ୍ୟନ୍ତ ଥିଲେ, ବୁଝିଲେ? ତାପରେ କପିଳେନ୍ଦ୍ର ଦେବଙ୍କ ପରେ ଆସିଥିଲେ ପୁରୁଷୋତ୍ତମ ଦେବ, ବୁଝିଲେ ନା, ଯିଏକି 1467ରୁ ଆପଣଙ୍କର ଶାସନ କରିଥିଲେ 1497 ପର୍ଯ୍ୟନ୍ତ। ସେଇ 1497 ଠାରୁ, ବୁଝିପାରିଲେ ନା, ମନେ ରଖିଥିବେ, 1497 ଠାରୁ 1540 ପର୍ଯ୍ୟନ୍ତ ଶାସନ କରିଥିଲେ ପ୍ରତାପ ରୁଦ୍ରଦେବ। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ ଟିକେ, ବହୁତ ବଢ଼ିଆ ବଢ଼ିଆ କଥା ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ର ହେଇଛି। କ'ଣ? ଠିକ୍ 1512 ମସିହା ଏଡିର କୃଷ୍ଣା ଦେବରାୟ, ବୁଝିଲେ କେନ୍, ଯିଏକି ବିଜୟନଗର ଡାଇନେଷ୍ଟିର ଜଣେ କିଙ୍ଗ, ସିଏ କ'ଣ କଲେ? 1512ର, ମନେ ଲେଖିଦେଉ ତାଙ୍କ ନାଁ କୃଷ୍ଣା ଦେବରାୟ, ଦେବ ରାୟ ଆଟାକ୍ କଲେ କ'ଣ? ଆମ ଓଡ଼ିଶାକୁ ଆଟାକ୍ କଲେ। ଓଡ଼ିଶା ଆଟାକ୍, ମୁଁ ଖାଲି ଠାରି ଦେଉଛି, ଆପଣ ଲେଖିବେ। ଆଟାକ୍ ହେଲେ ଆଟାକ୍ କରି କ'ଣ କଲେ? ଯେଉଁ ଆପଣଙ୍କର ଯେଉଁ ଆମର ଅଛି ଉଦୟଗିରି ଫୋର୍ଟ, ଉଦୟଗିରି ଫୋର୍ଟ, ତାକୁ କ୍ୟାପଚର କରିନେଲେ। ଆଉ ଉଦୟଗିରି ଫୋର୍ଟଟା ଆମ ଓଡ଼ିଶାର ମାନେ କ'ଣ କଲେ, ଓଡ଼ିଶା କିଙ୍ଗ ମାନଙ୍କର ଗୋଟେ ବେଷ୍ଟ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା। ଯେତେବେଳେ ସେଇଟାକୁ ଆଟାକ୍ କରି କ୍ୟାପଚର କରିନେଲେ କୃଷ୍ଣା ଦେବରାୟ, ଯିଏକି ହେଉଛନ୍ତି ବିଜୟନଗର ଡାଇନେଷ୍ଟିର ଏମ୍ପାୟାର, ସେଇଠୁ ପ୍ରତାପ ରୁଦ୍ରଦେବଙ୍କ ମୁଣ୍ଡ ଖରାପ ହେଇଗଲା, ବୁଝିଲେ? ଡରିଗଲେ ପୁରା। ସେଇଠୁ କ'ଣ କଲେ? ସେଇଠୁ ଭାବିଲେ କ'ଣ କରିବେ। କାରଣ ଯେତେବେଳେ କୃଷ୍ଣା ଦେବରାୟ, ଚିନ୍ତା କରନ୍ତୁ, ଉଦୟଗିରି ଫୋର୍ଟଟାକୁ ମାନେ କ୍ୟାପଚର କରିନେଇ ସାରିକି ଆମ ଓଡ଼ିଶା ଆଡ଼ିକି ପୁରା ଭଲ ଭାବରେ ଅଗ୍ରସର ହେଲେ, ସେଇଠୁ ପ୍ରତାପ ରୁଦ୍ରଦେବ ଭାବିଲେ କିଛି ଗୋଟେ କରିବାକୁ ପଡ଼ିବ। ସେଇଠୁ କ'ଣ କଲେ କହିଲେ, ଭାବିଲେ ମୁଁ ୟାଙ୍କୁ ହିଁ ଦାମାଦ କରିଦେବି, ମାନେ ଜ୍ୱାଇଁ କରିଦେବି। ସେଇଠୁ କ'ଣ କଲେ? ଯେଉଁ ପ୍ରତାପ ରୁଦ୍ରଦେବଙ୍କର ଗୋଟେ ଝିଅ ଥିଲେ, ତାଙ୍କ ନାଁ କ'ଣ? ଆପଣ କହିବେ ଯୋଗମୋହିନୀ, ଯୋଗ ମୋହିନୀ, ବୁଝିଲେ ନା? ଯୋଗମୋହିନୀଙ୍କୁ ପ୍ରସ୍ତାବ ଦେଲେ, ମାନେ ତାଙ୍କ ଝିଅଙ୍କୁ କହିଲେ କି, କୃଷ୍ଣା ଦେବରାୟ କହିଲେ କି ମୋ ଝିଅଙ୍କୁ ଆପଣ ବାହା ହୁଅନ୍ତୁ, ବୁଝିଲେ? ଯେହେତୁ ଚିନ୍ତା କରନ୍ତୁ ତାହେଲେ କ'ଣ ହେଇଗଲେ, ମାନେ ରିଲେସନରେ ଶ୍ୱଶୁର ହେଇଗଲେ, ଆଉ ଶ୍ୱଶୁର ଘର ଉପରକୁ ଆଉ କ'ଣ ଆଟାକ୍ କରିବେ ଆପଣ, ବୁଝିଲେ କି ନାହିଁ? ତ ସେଇଠୁ କୃଷ୍ଣା ଦେବରାୟ ତାଙ୍କର ସେଇଠୁ ଭାବିଲେ ନାଇଁ, ଆଉ ଶ୍ୱଶୁର ଘରକୁ ଆଟାକ୍ କ'ଣ କରିବି, ବୁଝିଲେ? ନିଜ ଘର କଥା, ମୋ ସ୍ତ୍ରୀର ମାନେ କହିଲା ଭଳିଆ ବାପା, ତେଣୁ ଛାଡ଼ିଲେ, ଆଉ ଆଟାକ୍ କଲେନି। ସେଇଠୁ କ'ଣ କଲେ? ଏଜ୍ ଏ ରେଜଲ୍ଟ, ମାନେ ଏଇ ବାହା ହବାର ବାହାଘରର ଏଜ୍ ଏ ରେଜଲ୍ଟ କ'ଣ ହେଲା? ଏଜ୍ ଏ ରେଜଲ୍ଟ କ'ଣ ରେଜଲ୍ଟ ହେଲା କହିଲେ, ଗୋଟେ ପିସ୍ ଟ୍ରିଟି ହେଲା। ଏଇଟା ପରୀକ୍ଷାରେ ପଡ଼େ ଯେ ପିସ୍ ଟ୍ରିଟିଟା କେଉଁ ରିଭର ପାଖରେ ହେଇଥିଲା। ପିସ୍ ଟ୍ରିଟିଟା ଆପଣଙ୍କ ମନେ ରଖିଥିବେ, କୃଷ୍ଣା ରିଭର ପାଖରେ ହେଇଥିଲା, କୃଷ୍ଣା ରିଭର। ଏଇଟା ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ପ୍ରତାପ ରୁଦ୍ରଦେବ ଆଉ କୃଷ୍ଣା ଦେବରାୟଙ୍କ ଭିତରେ ଯେଉଁ ଟ୍ରିଟି ହେଇଥିଲା କୋଉଠାରେ ହେଇଥିଲା? ଆପଣଙ୍କ ସାର୍ କୃଷ୍ଣା ରିଭର ପାଖରେ ହେଇଥିଲା, ଯୋଉଠିକି ବିଜୟନଗର ଡାଇନେଷ୍ଟି ରହିଥିଲେ ଗୋଟେ ସାଇଡ୍ର, କି ମାନେ କ'ଣ କହିଲେ, ଗୋଟେ ଡିମାର୍କେସନ ଲାଇନ୍ କ୍ରିଏଟ୍ କରାହେଇଥିଲା କୃଷ୍ଣା ଦେବରାୟ ମାନେ ଯୋଉ କୃଷ୍ଣା ରିଭରକୁ, କି ବିଜୟନଗର ଡାଇନେଷ୍ଟି ତାର ମାନେ ଅପୋଜିଟ୍ ସାଇଡ୍ ମାନେ ଶାସନ କରିବେ, ଆଉ ଆପଣଙ୍କର ଯୋଉ ଆମର ଗଜପତି ଡାଇନେଷ୍ଟି ଗୋଟେ ସାଇଡ୍ର ଶାସନ କରିବେ। ବୁଝିପାରିଲେ ନା? ତେଣୁ ଏଇ ଟ୍ରିଟିଟା କେବେ ହେଇଥିଲା ଯଦି ପଚାରିଲେ, ଆପଣଙ୍କ ସାର୍ 1513 ମସିହା ଏଡିରେ। ବୁଝିପାରିଲେ ନା? ମୋର ବିଶ୍ୱାସ ଆପଣ ବୁଝିପାରୁଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢ଼ିଆ ସୁନ୍ଦର କ୍ୱେଶ୍ଚନଟା, ସେଇ ପ୍ରତାପ ରୁଦ୍ରଦେବଙ୍କ ଉପରେ ବଢ଼ିଆ ଜିନିଷଟେ ଅଛି। ଆରେ ହଁ, ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କଲେଣି କି ନାହିଁ ଆପଣ? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ବାସ୍ ମୁଁ ଭାବିଲି କ'ଣ, ଏକ୍ଜାମ୍ ଆପଣଙ୍କର ବହୁତ ପାଖରେ ଅଛି, ନିହାତି ମେଡିଭାଲ ହିଷ୍ଟ୍ରିଟା ଆପଣଙ୍କ ରିଭିଜନ ଆବଶ୍ୟକତା। ଥରିଏ ମୋ ସହିତ ଚାଲନ୍ତୁ, ଲାଇଫ୍ ଲଙ୍ଗ ଆପଣଙ୍କୁ ମେଡିଭାଲ ହିଷ୍ଟ୍ରି ଉପରେ ଆଉ ଟେନସନ୍ ରହିବ ନାହିଁ। ବାସ୍ ମୋର ଏତିକି କଥା, ଯେତିକି ମେହନତ ଆପଣ କରୁଛନ୍ତି ଆଉ ଟିକିଏ ହାଲକା ଟିକେ ଅଧିକା ପରିଶ୍ରମ କରିଦିଅନ୍ତୁ, ଯେମିତି ଏଥର ମେସେଜ ଆସିବ କି ସାର୍ ମୋର ଏଥର ଜବ୍ ଟିକେ ହେଇଗଲା। ମୋର ବିଶ୍ୱାସ ଆପଣ ବହୁତ ଭଲ ପଢ଼ୁଛନ୍ତି, ଏଥର ଜବ୍ଟା ଆପଣଙ୍କ ନିଶ୍ଚିତ ହେବ, ବୁଝିଲେ? ଆଚ୍ଛା ଆସନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନଟି ହେଉଛି, Quli Qutub Shah invade Odisha during the reign of which ruler? କୋଉ ରୁଲରଙ୍କ ଟାଇମ୍ରେ କୁଲି କୁତବ ଶାହ ଆଟାକ୍ କରିଥିଲେ ଓଡ଼ିଶାକୁ? ଆପଣ କହିବେ ସାର୍ ପ୍ରତାପ ରୁଦ୍ରଦେବ। ଆଚ୍ଛା ଶୁଣନ୍ତୁ ମୋ କହିବା କଥା, କୁଲି କୁତବ ଶାହ କୋଉ ମାନେ କିଙ୍ଗଡମ୍ ଅଣ୍ଡରରେ? ଆପଣ କହିବେ ସାର୍ ବାହାମଣି କିଙ୍ଗଡମ୍, ବାହାମଣି କିଙ୍ଗଡମ୍। ଯଦି ପରୀକ୍ଷାରେ ପଡ଼ିଲା ଯେ ବାହାମଣି କିଙ୍ଗଡମ୍ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯିବ ଯେ Bahmani kingdom invade Odisha during which ruler, ଆପଣ ମାରିଦେବେ ପ୍ରତାପ ରୁଦ୍ରଦେବ। ବୁଝିପାରିଲେ ନା? ଶୁଣନ୍ତୁ ମୋ କହିବା କଥା। ଏକର ପ୍ରତାପ ରୁଦ୍ରଦେବ କେଉଁ ଡାଇନେଷ୍ଟିର କିଙ୍ଗ? ଆପଣ କହିବେ ସାର୍ ଗଜପତି ଡାଇନେଷ୍ଟିର କିଙ୍ଗ। ବୁଝିପାରିଲେ? ସବୁଠୁ ବଡ଼ କଥା ହେଉଛି କ'ଣ, ଜଷ୍ଟ 1513 ମସିହାରେ, ବୁଝିଲେ, କହିକି ଆଇଲେ ଆପଣଙ୍କୁ ଏଡିରେ ସିଏ ଗୋଟେ ଟ୍ରିଟି କରିଥିଲେ, ଯେଉଁ ଟ୍ରିଟିରେ ତାଙ୍କ ନିଜ ଜ୍ୱାଇଁଙ୍କ ସହିତ ଟ୍ରିଟି କରିଥିଲେ। ତେଣୁ ତାଙ୍କ ଏବେ କ'ଣ ସିଏ ଏକା ତ କିଙ୍ଗ ନାହାନ୍ତି, ତାଙ୍କ ଜ୍ୱାଇଁ ବି ବର୍ତ୍ତମାନ ଜଣେ କିଙ୍ଗ। ସିଏ ହେଉଛନ୍ତି କ'ଣ ନା ବିଜୟନଗର ଡାଇନେଷ୍ଟିର ରାଜା। ତ ସିଏ କାହିଁକି କାହାକୁ ଡରିବେ ୟାର? ସେଇ ସମୟରେ ଆଟାକ୍ କରୁଛି ବାହମଣୀ କିଙ୍ଗଡମ୍। ୟାର ଏମିତି ମାଇଲେ ନା, ମାନେ ପୁରା ଭାଗିକି ଯାଇଛି। ଗୋଲକୁଣ୍ଡା ଫୋର୍ଟ ବୋଲି ଗୋଟେ ଜାଗା ଅଛି, ପୁରା ବେକ୍ କରିଦେଲେ ସେ ଜାଗାକୁ, କହିଲେ ତୁ ତ ଘରେ ରହ ଭାଇ। ବୁଝିଲେ କି ନାହିଁ? ତେଣୁ କୁଲି କୁତବ ଶାହ ସକ୍ସେସଫୁଲି ଡିଫିଟେଡ୍ ହେଲା କାହାଙ୍କ ପାଖରୁ? ଆପଣ କହିବେ ସାର୍ ପ୍ରତାପ ରୁଦ୍ରଦେବଙ୍କ ପାଖରୁ। ଆରେ ସେଇ ଖୁସିର, ବୁଝିଲେ କି ନାହିଁ, ଯେଉଁ ଆପଣଙ୍କର ଆକ୍ଚୁଆଲି ଡିଫିଟ୍ ହେଇଥିଲେ, ଯଦି ପରୀକ୍ଷାରେ ପଡ଼ିଲେ ଆପଣଙ୍କ ସାର୍ 1522 ଏଡିରେ ହିଁ ଆଟାକ୍ ହେଇଥିଲା, ଡିଫିଟେଡ୍ ହେଇଥିଲା, ଠିକ୍ ଅଛି, ବୁଝିଲେ। ପ୍ରତାପ ରୁଦ୍ରଦେବ ଜିତିଲେ, ବଢ଼ିଆ ସେ ଜିତିଲେ। ତ ସେଇ ଖୁସିର ପ୍ରତାପ ରୁଦ୍ରଦେବ କ'ଣ କଲେ? ଗୋଟେ ଟେମ୍ପୁଲ ବିଲ୍ଡ କଲେ। ଏଇଟା ପରୀକ୍ଷାରେ ପଡ଼େ ଯେ ସେ ଟେମ୍ପୁଲଟା ବିଲ୍ଡ କରିଥିଲେ, ସେ ଟେମ୍ପୁଲଟାର ନାଁ କ'ଣ? ଆପଣ କହିବେ ସାର୍ ମଙ୍ଗଳଗିରି। ବୁଝିପାରିଲେ ନା? ମଙ୍ଗଳଗିରି ଟେମ୍ପୁଲଟେ ବିଲ୍ଡ କଲେ କେଉଁ ଜାଗାରେ? ଆପଣ କହିବେ ସେଇ କୃଷ୍ଣା ରିଭର ପାଖରେ ବିଲ୍ଡ କଲେ, କୃଷ୍ଣା ରିଭର ବ୍ୟାଙ୍କ ପାଖରେ ମଙ୍ଗଳଗିରି ଟେମ୍ପୁଲ। ବୁଝିପାରିଲେ? ତେଣୁ କିଏ ନା ପ୍ରତାପ ରୁଦ୍ରଦେବ। ବୁଝିପାରିଲେ? ଆରେ ଭଲ ଲାଗୁଛି କି ନାହିଁ ମୋ କହିବା କଥା? ଭଲ ଲାଗୁଛି ଯଦି କାହିଁକି ଆପଣ କମେଣ୍ଟ ବକ୍ସ ଯେମିତି ଆଜି ଆପଣ ଭରିଯିବ ପୁରା, ବୁଝିଲେ? ଯଦି ଭଲ ଲାଗୁଥିବ, ମୋର ବିଶ୍ୱାସ ଆପଣ ନିଶ୍ଚିତ କହିବେ ମୋତେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି the ଗୁଣ୍ଠ, ମାଣ, ବଟି terms used in Gajapati dynasty denotes what? ଆପଣ ଜାଣିପାରୁଥିବେ ଗୁଣ୍ଠ, ମାଣ, ବଟି ଏଇସବୁ ଜିନିଷ କାହିଁକି ୟୁଜ୍ କରାଯାଏ। କାରଣ ଏଇସବୁ ଜିନିଷ କ'ଣ କହିଲେ ଯେଉଁ ମପା ମପି କରିବା ପାଇଁ ୟୁଜ୍ କରାଯାଏନି, ତାମାନେ ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ, ବୁଝିଲେ? କହନ୍ତିନି ଏତିକି ଗୁଣ୍ଠ ମୋର ଜମି ଅଛି, ଏତିକି ମାଣ ମୋର ଜମି ଅଛି, ତାମାନେ ଏଗୁଡ଼ିକ କ'ଣ କହିଲେ ଏଇ ଯେଉଁ ଡିଫରେଣ୍ଟ ଲ୍ୟାଣ୍ଡ ୟୁନିଟ୍, ବୁଝିପାରିଲେ ନା? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ୟା ପରେ କ'ଣ କ'ଣ ସବୁ ଅଛି ଆମେ ଦେଖି ଚାଲିବା। ଆରେ ହଁ, ଗୋଟେ ଭଲ ଜିନିଷ କ'ଣ, ଯେଉଁ ଆପଣଙ୍କର ଏଇ ଯେଉଁ ରେଭିନ୍ୟୁ ଅଫିସର ମାନଙ୍କୁ ସାଉଥରେ କ'ଣ କହନ୍ତି କହିଲେ? ଆପଣଙ୍କ ନାୟକ ବୋଲି କହନ୍ତି, ନାୟକ ନୁହେଁ କି? ନାଇଡୁ। ଇଭେନ୍ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ନାଇଡୁ, ବୁଝିଲେ? ଆକ୍ଚୁଆଲି ତା ଟାଇଟଲ୍ ନାଇଡୁ, ଆମେ ତାକୁ ନାଇଡୁ ନାଇଡୁ ଡାକୁ, ବୁଝିଲେ? ତ ମୋର ଯେତେବେଳେ ମାନେ ଯେଉଁ ଏମଟେକ୍ ଥିଲା ନା ପିଜି, ସେଇ ଟାଇମ୍ରେ ଗୋଟେ ସାଙ୍ଗଟେ ମୋର ଥିଲା, ତା ନାଁ ହେଉଛି ନାଇଡୁ, ତ ତାକୁ ଆମେ ନାଇଡୁ ଡାକୁ। ଆକ୍ଚୁଆଲି ତାଙ୍କ ଟାଇଟଲ୍ ନାଇଡୁ, ସେ ଟିକେ ସାଉଥ୍ ସାଇଡ଼୍ର ଥିଲା ପିଲାଟିଏ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି the rise of Sarala Yuga in the medieval Odisha is the most important contribution to which dynasty? ମାନେ କେଉଁ ଡାଇନେଷ୍ଟି ଟାଇମ୍ରେ ସାରଳା ଦାସ ଆସିଥିଲେ ଆଉ କ'ଣ, ବୁଝିଲେ ନା? ଆପଣ କହିବେ ସାରଳା ଦାସ ମାନେ ସାରଳା ଯୁଗ ଆଉ, ବୁଝିପାରୁଛନ୍ତି ନା? ତ କେଉଁଠି କହିଲେ ଆପଣ କହିବେ ସାର୍ 15th ସେଞ୍ଚୁରୀରେ ଆସିଥିଲେ। ତ ମୁଁ କହିବି ଆରେ ହଁ, 15th ସେଞ୍ଚୁରୀରେ ହିଁ ଆସିଥିଲେ। ତେଣୁ କିଏ ସେ, ମାନେ କେଉଁ ଡାଇନେଷ୍ଟି ଟାଇମ୍ରେ ଆସିଥିଲେ? ଆପଣ କହିବେ 15th century ତ ଆପଣଙ୍କ ଗଜପତି ଡାଇନେଷ୍ଟି ଥିଲେ ନା? ମୁଁ କହିବି ଆରେ ଠିକ୍ କଥା। ତ ସେଇ ଟାଇମ୍ରେ ଆପଣଙ୍କର ଆସିଥିଲେ, ଯେଉଁଟାକି ତାଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ମୁଁ ଆପଣଙ୍କୁ ଅଲରେଡ଼ି କହିକି ଆସିଛି, ଯେମିତି ଓଡ଼ିଆ ମହାଭାରତ, ଲେଖିକି ରଖନ୍ତୁ ଏଇସବୁ, ବିଲଙ୍କା ରାମାୟଣ, ବୁଝିଲେ ନା? ଆଉ ଗୋଟେ କ'ଣ କହିଲେ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ ହେଲା। ଯିବା ନେକ୍ସଟକୁ। ହଁ, ଏଇଠି ଗୋଟେ ମୋତେ ଗୋଟେ କ୍ୱେଶ୍ଚନ୍ କହିବେ ଆପଣ, ହୋମୱାର୍କ ଗୋଟେ ଦେଉଛି ଆପଣଙ୍କୁ, ବୁଝିପାରୁଛନ୍ତି ନା? କହିବେ ଯେଉଁ ଆମର ଓଡ଼ିଶାର ଯେଉଁ ପଞ୍ଚସଖା ଅଛନ୍ତି, ପଞ୍ଚସଖା, ତ ସେ ପଞ୍ଚସଖାଙ୍କ ନାଁଟା କ'ଣ ଆପଣ କହିବେ। ମୁଁ ଆପଣଙ୍କୁ ଟ୍ରିକ୍ ମାଧ୍ୟମରୁ କହିଥିଲି, ବଜାଜ ବୋଲି ଗୋଟେ ଟ୍ରିକ୍ କହିଥିଲି, ସେ ଟ୍ରିକ୍ରୁ କହିଥିଲି ମୋତେ। କିନ୍ତୁ ଆପଣ ଟ୍ରିକ୍ କୁହନ୍ତୁ ଯାହା କୁହନ୍ତୁ ମୁଁ ଜାଣିନାହିଁ, ଆପଣ ସେଇ ହିସାବରୁ ମୋତେ ଆଜି କମେଣ୍ଟ ବକ୍ସରେ ଯେମିତି କହିବେ ଯେ ପଞ୍ଚସଖାଙ୍କର ନାଁ ସବୁ କହିବେ, ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ, What was the founder of Bhoi dynasty in Odisha? ଓଡ଼ିଶାର ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ଯିଏ କଖାରୁଆ ଦେବକୁ ମାରିଛି। ମୁଁ କହିବି କିଏ ମାରିଛି? ଆପଣ କହିବେ ସାର୍ ଗୋବିନ୍ଦ ବିଦ୍ୟାଧର। ତେଣୁ ଇଏ ହେଉଛି ମର୍ଡର ଆସାମୀ ଗୋବିନ୍ଦ ବିଦ୍ୟାଧର, ଯିଏକି ଗଜପତି ଡାଇନେଷ୍ଟିର କଖାରୁଆ ଦେବଙ୍କୁ ମାରିକି, ଲାଷ୍ଟ କିଙ୍ଗ କଖାରୁଆ ଦେବ ନା, ବୁଝିଲେ ନା? କେବେ ମାରିଲେ କହିଲେ ଆପଣଙ୍କ ସାର୍ 1541 ମସିହାର ମର୍ଡର କରିକି ନିଜେ ଯେ କିଙ୍ଗ ଘୋଷଣା କରିଥିଲେ, ବୁଝିପାରିଲେ ନା? ତ ଏତିକି ଜିନିଷ ମନେ ରଖିଥିବେ। ଆଚ୍ଛା, ଯେଉଁ ଆପଣଙ୍କର ଭାନୁଦେବ ଚତୁର୍ଥ, ଇଏ କିଏ? ଆପଣ କହିବେ ସାର୍ ଇଏ ହେଉଛନ୍ତି ଆପଣଙ୍କର ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର, ଗଙ୍ଗ ଡାଇନେଷ୍ଟି ଶେଷ ସମ୍ରାଟ, ଶେଷ ସମ୍ରାଟ, ଆରେ ଠିକ ଲେଖିଲି ତ ଓଡ଼ିଆ, ଶେଷ ସମ୍ରାଟ, ବୁଝିଲେ କି ନାହିଁ? ଆଚ୍ଛା ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚନଟି କ'ଣ, Gobinda Bidyadhar recognized river Godavari as the boundary between Golconda and Odisha by the signing a treaty with whom? ଦେଖନ୍ତୁ, ଯେତେବେଳେ ନିଜର ଲୋକଙ୍କ ସହିତ ଶତ୍ରୁତା ଷ୍ଟାର୍ଟ ହେଇଯିବ ନା, ଯେତେବେଳେ ବାହାର ଲୋକଙ୍କ ସହିତ ଆପଣ ମିତ୍ରତା କରିବା ଷ୍ଟାର୍ଟ କରିଦେବେ, ବୁଝିଲେ, ସେଇ ସେନ୍ସର ଯେଉଁମାନେ କି ନିହାତି ଖରାପ ଲୋକ। ଶୁଣନ୍ତୁ କୋଉ ଟ୍ରିଟିଟା ଆପଣ କହିବେ ସାର୍ ସୁଲତାନ ଅଫ୍ ଗୋଲକୁଣ୍ଡା, ମାନେ ଯେଉଁ ଗୋଲକୁଣ୍ଡାରୁ ଆସିଥିଲା କିଏ ଆପଣଙ୍କର କୁଲି କୁତବ ଶାହ ଆସିଥିଲା, ଯାହାକୁ ଭଗେଇକି ମାରିଥିଲେ କିଏ କହିଲେ ଆପଣଙ୍କର ପ୍ରତାପ ରୁଦ୍ରଦେବ। ସେଇ ଗୋଲକୁଣ୍ଡାର କିଙ୍ଗ ସହିତ ଟ୍ରିଟି କଲେ ଡିମାର୍କେସନ ଲାଇନ୍ କିଏ ଆପଣଙ୍କର ଗୋବିନ୍ଦ ବିଦ୍ୟାଧର, ଭୋଇ ଡାଇନେଷ୍ଟିର ଫାଉଣ୍ଡର ମ, ଯିଏ କଖାରୁଆ ଦେବଙ୍କୁ ମାରିଥିଲେ ମ, ବୁଝିପାରିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ ଯିବା।
ଦେଖନ୍ତୁ ଗୋଟେ କ୍ୱେଶ୍ଚନଟି ହେଉଛି, when did Mukunda Deva ascend the throne of Odisha? Mukunda Deva ବି ଛାଡ଼ିବା ପାଟି ନୁହେଁ। ଆରେ ଦେଖିକି ଆଇଲେ କି ତୁ ତ ମାରିକି ଆସିଛୁ, ତୋର କୋଉ ରାଜା, ତୁ କୋଉ କିଙ୍ଗ, ତୁ ତ ମାରିକି ଆସିଛୁ ଗୋବିନ୍ଦ ମାନେ ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲରକୁ କଖାରୁଆ ଦେବକୁ ନା, ମୁଁ ବି ତ ଡାଇନେଷ୍ଟି ଦିଟାର କିଙ୍ଗକୁ ମାରିବି। ତ ସେଠୁ କ'ଣ କଲେ ମୁକୁନ୍ଦ ଦେବ? କ'ଣ କଲେ? ସେଇ ଆପଣଙ୍କୁ ଭୋଇ ଡାଇନେଷ୍ଟିର ଦିଟା ଲାଷ୍ଟ କିଙ୍ଗକୁ ମାରିକି ନିଜକୁ ଏଜ୍ ଏ କିଙ୍ଗ ଘୋଷଣା କଲେ। କୋଉ ମସିହାରେ ଆପଣ କହିବେ ସାର୍? 1560 ମସିହା ଏଡିରେ। ବୁଝିଲେ କି ନାହିଁ? ମନେ ରଖୁଥିବେ ୟାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇସବୁ। ଚାଲନ୍ତୁ, ଅଲମୋଷ୍ଟ ଶାସନ କରିଛନ୍ତି 1568 ପର୍ଯ୍ୟନ୍ତ, ବୁଝିପାରିଲେ ନା? ତାପରେ ଆପଣଙ୍କର ସୁଲେମାନ କରଣୀ ଆସିଗଲା। ତ ଚାଲନ୍ତୁ ଦେଖନ୍ତୁ, ତ ଦେଖନ୍ତୁ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନଟେ କ'ଣ, when did Muslim rule in Odisha begin? କେବେ ଓଡ଼ିଶାରେ ମୁସଲିମ ରୁଲଟା ସ୍ଥାପନ ହେଲା? ଆପଣଙ୍କ ସାର୍ 1568 ମସିହା ଏଡିରେ ସ୍ଥାପନ ହେଲା। ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ ନିଜ ଭିତରେ ଆପଣଙ୍କର ଶତ୍ରୁତା ହେବ ନା, ସେଠୁ ପର ଲୋକ ବହୁତ ଭଲ ଭାବରେ ଫାଇଦା ଉଠାଇବ। ଜିନିଷଟା କ'ଣ, ଏଇ ଯୋଉ ମୁସଲିମ ରୁଲର କିଏ ଆପଣ କହିବେ? ସୁଲେମାନ ଖାଁ, ସୁଲିମାନ ଖାଁ। ଶୁଣନ୍ତୁ, ମୁଁ ତ ବହୁତ ଭଲ କଥାଟା କହିବି ଆପଣଙ୍କୁ। ସୁଲେମାନ ଖାଁ ଦେଖିଲା ଯେତେବେଳେ ପ୍ରଥମେ ଆପଣଙ୍କର ଗଙ୍ଗ ଡାଇନେଷ୍ଟି ଥିଲା, ତାପରେ ଗଜପତି ଡାଇନେଷ୍ଟି ହେଲା। ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କଖାରୁଆ ଦେବଙ୍କୁ ମାରିଲା କି ଆପଣଙ୍କର ଗୋବିନ୍ଦ ବିଦ୍ୟାଧର। ମାରିକି ସିଏ ତାଙ୍କର ଭୋଇ ଡାଇନେଷ୍ଟି ସ୍ଥାପନ କଲା। ଭୋଇ ଡାଇନେଷ୍ଟି ଲାଷ୍ଟ ରୁଲରଙ୍କୁ ମାରିକି ଆପଣଙ୍କର ମୁକୁନ୍ଦ ଦେବ, ସିଏ ତାଙ୍କର ଫେର ଶାସନ ସ୍ଥାପନ କଲେ। ତ ଏଇ ଯୋଉ ସବୁ ମରା ମରି ହଣା କଟା ଭିତରେ ସୁଲେମାନ ଖାଁ ବସିକି ଦେଖୁଥିଲା, ଜଜ୍ କରୁଥିଲା। ସେଠୁ ଭାବିଲା ତା ନିଜ ଭିତରେ ତ ଏକତା ନାହିଁ, ଇଏ ହେଉଛି କ'ଣ କଲେ ୱେଷ୍ଟ ବେଙ୍ଗଲ ମାନେ ସୁଲତାନ ଅଫ ବେଙ୍ଗଲ। ଇଏ ସେଠୁ ଭାବିଲା ଏଇଟା ଟାଇମ୍, ଡାଇରେକ୍ଟ ଆଟାକ୍ କଲା। ମୁକୁନ୍ଦ ଦେବ ଲାଷ୍ଟ କିଙ୍ଗ ଥିଲେ, ଯିଏକି 1568 ମସିହାର ଆଟାକ୍ କରିକି ମୁକୁନ୍ଦ ଦେବଙ୍କୁ ମାରିଦେଲେ, ବୁଝିଲେ? ମାରିଦେଇକି ସେଇଠୁ ତାଙ୍କର ମୁସଲିମ ରୁଲର ଷ୍ଟାର୍ଟ କରିଦେଲେ, ମାନେ ତାଙ୍କ ଡାଇନେଷ୍ଟି। ସେଇ ଯୋଉ ଡାଇନେଷ୍ଟିର ନାଁଟା କ'ଣ ହେଲା? ଆମ ଓଡ଼ିଶାର ଯୋଉ ନେକ୍ସଟ ମୁସଲିମ ରୁଲର ସ୍ଥାପନ ହେଲା, କ'ଣ ସେଟା ଆପଣଙ୍କ ସାର୍? ସେଟା ହେଉଛି କରଣୀ ଡାଇନେଷ୍ଟି। କରଣୀ ଡାଇନେଷ୍ଟି ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ। କରଣୀ ଡାଇନେଷ୍ଟି କେବେଠୁ ଷ୍ଟାର୍ଟ ହେଲା ଆପଣଙ୍କ ସାର୍? 1568 ମସିହା ଏଡିରୁ। ମୋ କଥା ଟିକେ ଶୁଣନ୍ତୁ, ଗୋଟେ ବହୁତ ଭଲ କଥାଟେ କହିବି। ଏଇ ଯୋଉ ସୁଲେମାନ ଖାଁ ମାନେ କରଣୀ ଡାଇନେଷ୍ଟିର ଗୋଟେ ହିନ୍ଦୁ ଜେନେରାଲ ଥିଲା, ଏ ହିନ୍ଦୁ ଜେନେରାଲ, ଯାହା କଥା କହିବାକୁ ମୋତେ ଇରିଟେଟ୍ ଲାଗୁଛି। ଶୁଣନ୍ତୁ, ତା ନାଁ ହେଉଛି କ'ଣ କହିଲେ ଆପଣଙ୍କ ସାର୍? କଳା ପାହାଡ଼, କଳା ପାହାଡ଼, ପାହାଡ଼, ବୁଝିଲେ? ଇଏ ଗୋଟେ ଏମିତି ଲୋକ ଥିଲା, ଗୋଟେ cruel, unmerciful, barbaric, brutal, inhuman, ବୁଝିଲେ କି ନାହିଁ? ସବୁଠୁ ବାଜେ ଲୋକ ଯଦି କିଏ ଥାନ୍ତେ, ଇଏ ଗୋଟେ ହିନ୍ଦୁ ଲୋକ। ଇଏ ଇଭେନ୍ ବି ଜାଣିଛନ୍ତି, ଇଏ ଗୋଟେ ବୈଷ୍ଣବୀ ବ୍ରାହ୍ମଣ ବି ଥିଲା, ବୈଷ୍ଣବୀ ବ୍ରାହ୍ମଣୀ ଥିଲା, ଯିଏକି ମାନେ ଡାଇରେକ୍ଟ ଆସିକି ଆମର ନିରୀହ ଲୋକମାନଙ୍କୁ ପୁରା ହାଣି ହାଣିକି ପଳେଇଥିଲା, ବୁଝିଲେ କି ନାହିଁ? ତ ଏଭଳିଆ ଗୋଟେ ବାଜେ ଲୋକ। ଛାଡ଼ନ୍ତୁ, I am ସରି, କ'ଣ ଟିକେ ଫ୍ଲୋର କହିଦେଲି, ଛାଡ଼ନ୍ତୁ। ତ କଳାପାହାଡ଼ ଆକ୍ଚୁଆଲି ତା ରିଏଲ୍ ନାଁ ବି କ'ଣ କହିଲେ? ରାଜୀବ ଲୋଚନ ରୟ, ବୁଝିଲେ? ତାର ରିଏଲ୍ ନାଁ ହେଉଛି ରାଜୀବ ଲୋଚନ ରାୟ। କଳା ପାହାଡ଼, କ୍ରୁଏଲ, ବ୍ରୁଟାଲ, ଅନମର୍ସିଫୁଲ ଆଉ ଇନହ୍ୟୁମାନ। ସିଏ ଗୋଟେ ପର୍ସନାଲିଟି, ଯିଏକି ହିନ୍ଦୁ ଜେନେରାଲ। କାହାର ଆପଣଙ୍କ ସୁଲେମାନ କରଣୀ, ଯିଏକି କରଣୀ ଡାଇନେଷ୍ଟିର ଜେନେରାଲ ଥିଲା ସିଏ, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆଗକୁ ଧୀରେ ଧୀରେ ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who are the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ? ଆପଣ କହିବେ ସାର୍ ସୁଲେମାନ କରଣୀ, ବୁଝିଲେ ନା? ଏଇ ମୁଁ ଆପଣଙ୍କୁ କହିକି ଆଇଲି ସୁଲେମାନ କରଣୀ, ଯେ କରଣୀ ଡାଇନେଷ୍ଟିର ଫାଉଣ୍ଡର। ଶୁଣନ୍ତୁ ତ, ଏତେ ବଡ଼ ଜାଗା ତ ତାକୁ ଶାସନ କରିବା ପାଇଁ ପୁଣି ଦୁଇ ଜଣ ଲୋକ ଦରକାର କି ନାହିଁ? କାରଣ ଇଏ ହେଉଛି କିଏ କହିଲେ? ସୁଲେମାନ ଖାଁ। ଇଏ ହେଉଛି ସୁଲତାନ ଅଫ ବେଙ୍ଗଲ, ବୁଝିଲେ ନା? ଇଏ ତ ବେଙ୍ଗଲ ରହିବ, ଇଏ କେମିତି ଆମ ଓଡ଼ିଶାକୁ ମାନେ ଶାସନ ତା ଅଣ୍ଡରକୁ ରଖିବ? ସେଥିପାଇଁ ଦୁଇ ଜଣ ଲୋକଙ୍କୁ ରଖିଥିଲା। ଜଣଙ୍କ ନାଁ ହେଉଛି କ'ଣ କହିଲେ? ଲୋଧି ଖାଁ। ଆଉ ଜଣଙ୍କ ନାଁ ଆପଣ କହିବେ ସାର୍ କୁତୁଲ ଖାନ ଲୋହାନୀ, ବୁଝିଲେ ନା? କୁତୁଲ ଖାନ ଲୋହାନୀ, ଆଉ ଜଣଙ୍କ ନାଁ ଲୋଧି ଖାଁ। ଲୋଧି ଖାଁଙ୍କୁ ଗଭର୍ଣ୍ଣର ଅଫ ଓଡ଼ିଶା କରିଥିଲା, ଗଭର୍ଣ୍ଣର ଅଫ ଓଡ଼ିଶା, ବୁଝିଲେ ନା? ସେତେବେଳେ ଆମର ପୁରୀଟା ଟିକେ ଅଲଗା ଥିଲା, ବୁଝିଲେ? ତ ସେଥିପାଇଁ ଯୋଉ କୁତୁଲ ଖାନ ଲୋହାନୀଙ୍କୁ ୟାଙ୍କୁ କ'ଣ କରିଥିଲା କହିଲେ? ୟାକୁ କରିଥିଲା ଗଭର୍ଣ୍ଣର ଅଫ ପୁରୀ, ବୁଝିପାରୁଛନ୍ତି ନା? ଏଇ ଦୁଇ ଜଣ ନା ଭୁଲିବେନି କେବେ। କିଏ କିଏ? ଲୋଧି ଖାଁ ଆଉ କୁତୁଲ ଖାଁ। ଆଚ୍ଛା ଆସନ୍ତୁ, ଶୁଣ, ମୁଁ ଆଉ ଗୋଟେ କ୍ୱେଶ୍ଚନ କରିଦେଇଛି। ଯୋଉ Suleiman Khan appointed which of the following two governors of Odisha and Puri? ଆପଣ କହିକି ଆଇଲି ଯେମିତି ଆପଣଙ୍କର କ'ଣ ଯେ ଆପଣ ଲୋଧି ଖାଁକୁ କରିଥିଲେ ଓଡ଼ିଶାର ଆଉ ପୁରୀକୁ କରିଥିଲା କାହାକୁ ନା କୁତୁଲ ଖାଁକୁ। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ଆପଣ କହିବେ ଲୋଧି ଆଉ କୁତୁଲ। ଅପସନ୍ ମିଳିଗଲା ରାଇଟ୍ ଅପସନ୍। ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who and what was the Kala Pahada in the context of medieval history of Odisha? ଆପଣ ଜାଣିସାରିଥିବେ ମେଡିଭାଲ ହିଷ୍ଟ୍ରି ଯେଉଁ କଳା ପାହାଡ଼ କ'ଣ ବୋଲି ସେ ଜଣେ କହୁଥିଲେ ଆପଣଙ୍କ, ସେ ଜଣେ କ୍ରୁଏଲ, ଅନମର୍ସିଫୁଲ ଆପଣ କହିକି ହେଲେ। ତେଣୁ ସେ ଜଣେ କ'ଣ ଥିଲା କହିଲେ? ହିନ୍ଦୁ ଜେନେରାଲ ଅଫ୍ ସୁଲେମାନ କରଣୀ, ବୁଝିଲେ ନା? ତ ମନେ ରଖିଥିବେ, ୟାର ରିଏଲ ନାଁ କ'ଣ ଥିଲା କଳା ପାହାଡ଼ର? ଆପଣ କହିବେ ତା ନାଁ ଥିଲା ହେଉଛି ରାଜୀବ ଲୋଚନ, ରାଜୀବ ଲୋଚନ ରୟ, ବୁଝିଲେ? ରାଜୀବ ଲୋଚନ ରାୟ ତାର ନୂଆ ନାଁ, ଯିଏକି ଜଣେ ବୈଷ୍ଣବ ବ୍ରାହ୍ମଣ ତା ପୂର୍ବରୁ ଥିଲା, ଯିଏକି 1568ରେ, ବୁଝିଲେ ନା, ଆଟାକ୍ଡ ପୁରୀ ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ ଏତେ ଆଟାକ୍ କରିଥିଲା, ଏଠି ଶହ ଶହ ସଂଖ୍ୟାର ନିରୀହ ଲୋକମାନଙ୍କୁ ମାରିଥିଲା। ତ ଛାଡ଼ନ୍ତୁ ସେ କଥା, ମୋତେ କହିଲା ବେଳକୁ ମୋତେ ଭଲ ଲାଗୁନି। ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, Odisha was divided into how many Sarkars under Akbar?
ଆକବରଙ୍କ ଅଣ୍ଡରରେ କେତେଟା ଡିଭାଇଡ୍ କରାଯାଇଥିଲା ଓଡ଼ିଶାକୁ? କେତେଟା ସରକାର ସେ ଡିଭାଇଡ୍ କରାଯାଇଥିଲା? ଆପଣଙ୍କ ସାର୍ ପାଞ୍ଚଟା ସରକାର ସେ ଡିଭାଇଡ୍ କରାଯାଇଥିଲା। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ'ଣ କ'ଣ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଗୋଟେ ସରକାର ଥିଲା କ'ଣ ଆପଣ କହିବେ ସାର୍? ଗୋଟେ ହେଉଛି ଜଳେଶ୍ୱର, ଜଳେଶ୍ୱର, ବୁଝିପାରିଲେ? ସେକେଣ୍ଡଟା ଟିକେ ଲେଖନ୍ତୁ। ସେକେଣ୍ଡ ହେଉଛି ଆପଣଙ୍କର ବିଡିକେ, ମାନେ ଭଦ୍ରକ, ବୁଝିପାରିଲେ? ଭଦ୍ରକ ଗୋଟେ ସରକାର ଥିଲା। ଆଚ୍ଛା, ତୃତୀୟଟା କ'ଣ କହିଲେ ଆପଣ କହିବେ ସାର୍? କଟକ, ବୁଝିପାରିଲେ? ତେଣୁ ଚତୁର୍ଥ ଟିକେ ମନେ ରଖନ୍ତୁ ହେଉଛି ଚିନାଖୋଲ। ଆକ୍ଚୁଆଲି ଚଣ୍ଡିଖୋଲ ଯୋଉଟା ଅଛି ତା ଆଗରୁ ଥିଲା କ'ଣ କହିଲେ? ଚିନାଖୋଲ ବୋଲି ରଖା ହେଇଥିଲା, ତା ନାଁଟା ଆଗରୁ ଥିଲା କ'ଣ। ଶୁଣନ୍ତୁ, ତାପରେ ପଞ୍ଚମ ହେଉଛି କ'ଣ? ରାଜ ମହେନ୍ଦ୍ର, ରାଜ ମହେନ୍ଦ୍ର ଦଣ୍ଡପଟ, ବୁଝିଲେ ନା? ତ ଏଇ ଯୋଉ ପାଞ୍ଚଟା ଆପଣଙ୍କର କ'ଣ କହିଲେ ସରକାର ଥିଲା ଆକବରଙ୍କ ଟାଇମର, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, which of the following was not one of the five sarkars under Akbar's reign? ତ ଆକବରଙ୍କ ଟାଇମର ଯୋଉ ପାଞ୍ଚଟା ସରକାର କହିଲେ, ତା ଭିତରୁ ୟା ଭିତରୁ କୋଉଟା ନୁହେଁ? ଆପଣ କହିବେ ସାର୍ ଭଦ୍ରକ କହିଲେ, କଟକ କହିଲେ, ଜଳେଶ୍ୱର କହିଲେ, ବାକି ବିଦାର ବୋଲି କିଛି କହିନାହାନ୍ତି, ବୁଝିପାରିଲେ ନା? ତେଣୁ ଏଠି ରାଇଟ୍ ଅପସନ୍ କୋଉଟା ହବ? ଅପସନ୍ ନମ୍ବର ସି ହବ ରାଇଟ୍ ଅପସନ୍, ବୁଝିପାରିଲେ? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, under which Mughal emperor the Odisha becomes separate Suba? ବୁଝିଲେ କି ନାହିଁ? କୋଉ ମୋଗଲ ଏମ୍ପରିୟର ଅଣ୍ଡରରେ ଓଡ଼ିଶା ଗୋଟେ ସେପାରେଟ୍ ସୁବ ହେଇଥିଲା? ଆପଣଙ୍କ ସାର୍ ଆକବର ତ ନୁହେଁ, ବୁଝିଲେ? ତେଣୁ କାଟନ୍ତୁ। ତେଣୁ ଅପସନ୍ ନମ୍ବର ବି ଦେଖନ୍ତୁ, ଆକବରର ପୁଅ କିଏ? ଜାହାଙ୍ଗୀର, ବୁଝିଲେ ନା? କାରଣ ଆକବରଙ୍କର ଗୋଟେ ପଲିସି ଥିଲା non interference policy, non interference policy, ମାନେ ସିଏ ଏସବୁ ଛୋଟ ଛୋଟ ଜାଗାକୁ, ଲୋକାଲ ଏରିଆକୁ ଇଣ୍ଟରଫେୟାର ବେଶୀ କରୁନଥିଲେ। ଲୋକାଲ ଚିଫ୍ ମାନଙ୍କୁ ଦେଇ ଦିଆଯାଇଥିଲେ, ସେ ତାଙ୍କର ଶାସନ କରୁଥିଲେ। କିନ୍ତୁ ଜାହାଙ୍ଗୀରଙ୍କର ସେଇ ପଲିସିଟା ନଥିଲା। ସେ ଲୋକାଲ ଏରିଆକୁ ସିଏ ମାନେ ସବୁଆଡ଼ିକି ସେ ଦେଖୁଥିଲେ, ବୁଝିପାରୁଛନ୍ତି ନା? ତ ଆଚ୍ଛା ଦେଖନ୍ତୁ, ଜାହାଙ୍ଗୀର ଯାହାଙ୍କର ରିଏଲ ନାଁ କ'ଣ? ମାନେ ପ୍ରଥମେ ତାଙ୍କ ନାଁ କ'ଣ ଥିଲା? ଆପଣଙ୍କ ସଲିମ, ବୁଝିଲେ? ସେ କାହାର ପୁଅ? ଆପଣଙ୍କ ସାର୍ ଆକବରର ପୁଅ, ଆକବର, ବୁଝିଲେ ନା? ଆକବର ସନ୍ ହେଉଛନ୍ତି ଜାହାଙ୍ଗୀର। ଆଚ୍ଛା, ଜାହାଙ୍ଗୀର କାହାଙ୍କୁ ବାହା ହେଇଥିଲେ? ଆପଣ କହିବେ ସେ ମ୍ୟାରେଡ୍ କରିଥିଲେ ଜଣେ ବିଧବାଙ୍କୁ ବାହା ହେଇଥିଲେ। ସେ ବିଧବା କିଏ କହିଲେ? ଆପଣ କହିବେ ଯୋଉ ଶେର ଆଫଗାନ, ଶେର ଆଫଗାନର ବିଧବା, ଆଫଗାନ ମାନେ ଶେର ଆଫଗାନର ସ୍ତ୍ରୀ ଯିଏ କିଏ? ମେହେର ଉନ୍ ନିଶା। ମୁଁ କହିଦେଉଛି, ଶେର ଆଫଗାନ ମିହିର ଉନ୍ ନିଶା ଆକ୍ଚୁଆଲି ତାଙ୍କ ସ୍ତ୍ରୀ ସିଏ, ବୁଝିଲେ? ତ ଏଙ୍କର ଡେଥ୍ ପରେ ମିହିର ଉନ୍ ନିଶା ଏକା ହେଇଯାଇଥିଲେ। ତ ତାଙ୍କୁ ବାହା ହେଇଥିଲେ କିଏ କହିଲେ? ଜାହାଙ୍ଗୀର, ବୁଝିଲେ? ତ ମନେ ରଖିଥିବେ, ତାପରେ ତାଙ୍କୁ ବାହା ହେଇକି ତାଙ୍କୁ ଗୋଟେ ଟାଇଟେଲ ବି ଦେଇଥିଲେ, ଯାହାର ନାଁ ହେଉଛି ନୁରଜାହାଁ, ନୁରଜାହାଁ, ବୁଝିଲେ ନା? ନୁରଜାହାଁ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ, ଟିକେ ମନେ ରଖିଥାନ୍ତୁ। ମୁଁ ଖାଲି ଏତିକି କହିଦେଲି। ଆଚ୍ଛା ଶୁଣନ୍ତୁ, ସେଇ ଜାହାଙ୍ଗୀରଙ୍କ ଟାଇମରେ 1608 ମସିହାରେ, ବୁଝିଲେ ନା, କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ବି ଆସିଥିଲେ। କ୍ୟାପ୍ଟେନ୍ ୱିଲିୟମ ହକିନ୍ସ, ଆପଣମାନେ ଜାଣିଥିବେ କ୍ୟାପ୍ଟେନ୍ ୱିଲିୟମ ହକିନ୍ସ, ଯିଏକି ପ୍ରଥମ ବ୍ରିଟିଶର, ଯିଏକି ପ୍ରଥମେ ଆସିଥିଲେ କ'ଣ କହିଲେ ଏଇ ଜାହାଙ୍ଗୀରଙ୍କ ଦରୱାଜାକୁ ଆସିଥିଲେ, ବୁଝିଲେ ନା? ଏତିକି ଜିନିଷ ମନେ ରଖିଥାନ୍ତୁ। ସିଏ କ'ଣ କରିଥିଲେ? ଏଇ ଯୋଉ ଜାହାଙ୍ଗୀର, ଆମ ଓଡ଼ିଶା କଥା ଟିକେ କହିଦେଉଛି ମୁଁ, ଶୁଣନ୍ତୁ। ଇଏ କ'ଣ କରିଥିଲେ କହିଲେ, ମାନେ ଜାହାଙ୍ଗୀର ଇଏ କରିଥିଲେ ଅଣ୍ଡର ହିମ୍, ମୁଁ ଲେଖିଦେଉଛି, ଅଣ୍ଡର ହିମ୍, ତାଙ୍କରି ଅଣ୍ଡରରେ Odisha made into separate Suba, separate Suban, ସୁବ କରାହେଇଥିଲା, ମାନେ ଅଲଗା ଅଲଗା ସୁବ କରାହେଇଥିଲା। ତ ସବୁ ସୁବ ଅଣ୍ଡର SUBH, ହେଲା କି? ତ ସବୁ ସୁବକୁ ଗୋଟେ ଗୋଟେ ପୁଣି ଜଣେ ତଦାରଖ କରିବେ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସୁବେଦାର ରଖା ହେଇଥିଲା, ସୁବେଦାର, ବୁଝିଲେ ନା? ସବୁ ଗୋଟେ ଗୋଟେ ସୁବ କରାହେଇଥିଲା ଆଉ ସବୁ ସୁବର ଗୋଟେ ଗୋଟେ ସୁବେଦାର ରଖା ହେଇଥିଲା, ବୁଝିପାରୁଛନ୍ତି ନା? ଗୋଟେ ଟାଇଟେଲ ଦେଇଥିଲେ ସୁବେଦାର ବୋଲି, ଆଉ କ'ଣ। କ୍ଲିୟର ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, which place in Odisha was the seat of Mughal administration during Shahjahan reign? ବୁଝିଲେ କି ନାହିଁ? ତ ଏଇ ଯୋଉ ଜାହାଙ୍ଗୀରଙ୍କର ଡେଥ୍ ପରେ ତ ତାପରେ ତାଙ୍କ ପୁଅ ଶାହଜାହାନ କିଙ୍ଗ ହେଲେ, ବୁଝିଲେ? ତ କ୍ୱେଶ୍ଚନ ହେଉଛି ଏଇଆ, ଶାହଜାହାନଙ୍କର ଟାଇମରେ ଓଡ଼ିଶାରେ ଗୋଟେ ଆଡମିନିଷ୍ଟ୍ରେସନ ୟୁନିଟ୍ ମୋଗଲର ଖୋଲା ହେଇଥିଲା, ବୁଝିଲେ ନା? ତ କୋଉ ଜାଗାରେ ଖୋଲା ହେଇଥିଲା? କଟକ, ପୁରୀ, ଗଞ୍ଜାମ ନୁହେଁ। ଅପସନ୍ ନମ୍ବର ବି, ମାନେ ସରି, ଯୋଉ ଖୋର୍ଦ୍ଧା ନୁହେଁ, କଟକରେ ଖୋଲା ହେଇଥିଲା, ବୁଝିଲେ? ଶୁଣନ୍ତୁ, ଲଗେ ହାତ ଗୋଟେ ଡିସ୍କସନ୍ ଆସନ୍ତୁ କରିବା ଶାହଜାହାନଙ୍କ ଉପରେ। ଶାହଜାହାନଙ୍କ ସ୍ତ୍ରୀଙ୍କ ୱାଇଫଙ୍କ ନାଁ କ'ଣ ଥିଲା? ଆପଣ କହିବେ ବହୁତ ଇମ୍ପୋର୍ଟାଣ୍ଟ, ମମତାଜ ମହଲ ଥିଲା, ମମତାଜ ମହଲ, ବୁଝିଲେ ନା? ମମତାଜ ମହଲ, ଯିଏକି ଆକ୍ଚୁଆଲି ତାଙ୍କ ନାଁ କ'ଣ ଥିଲା କହିଲେ ଆପଣ କହିବେ ଅର୍ଜୁମାନ, ମୁଁ ଲେଖିଦେଉଛି ଅର୍ଜୁମାନ୍ଦ ବାନୋ, ବୁଝିଲେ? ତାଙ୍କ ରିଏଲ ନାଁଟା ଥିଲା, ବୁଝିଲେ ନା? କାହାଙ୍କର କହିଲେ ତ ତାଙ୍କ ୱାଇଫଙ୍କ ନାଁ। ତ ତାଙ୍କର ଡେଥ୍ ହେଇଯାଇଥିଲା ଆଗ୍ରାଠାରେ, ଡାଏଡ୍ ଏଟ୍ ଆଗ୍ରା, ବୁଝିଲେ? ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ଯେହେତୁ ତାଙ୍କରି ଡେଥ୍ ହେଇଯାଇଥିଲା ମମତାଜ ମହଲଙ୍କର, ତାଙ୍କରି ସ୍ମୃତିରେ ସିଏ ଗୋଟେ ବହୁତ ବଡ଼ ମନୁମେଣ୍ଟ ବନେଇଛନ୍ତି, ଯୋଉଟାକି ଆମେ ସବୁବେଳେ ଦେଖିବାକୁ ଯାଆନ୍ତି। କ'ଣଟା କହିବେ ତ ଆପଣ ଟିକେ କମେଣ୍ଟର? ତାଜମହଲ। ତ ଆପଣ ମନେ ରଖିଥାନ୍ତୁ, ତ ତାଙ୍କରି ସ୍ମରଣରେ, ତାଙ୍କରି ଭଲ ପାଇବାରେ ସେ ବନେଇଥିଲେ କ'ଣ ନା ତାଜମହଲ। ଏବେ ବି ଆମେ ଦେଖିବାକୁ ଯାଉଛନ୍ତି ତାଜମହଲ କୋଉଠି ଅଛି? ଆପଣଙ୍କ ଭିତରେ ଆଗ୍ରାଠାରେ ଅଛି, ବୁଝିପାରିଲେ ନା? ଆଚ୍ଛା, ସେ ଖାଲି ତାଜମହଲ ବନେଇ ନାହାନ୍ତି, ସେ ବହୁତ ବଡ଼ ବଡ଼ ମାନେ କ'ଣ କହିଲେ ଜିନିଷ ସବୁ ବନେଇଛନ୍ତି। ଯେମିତି ମାର୍କ ରଖନ୍ତୁ, ରେଡ୍ ଫୋର୍ଟ ବି ସିଏ ବନେଇଛନ୍ତି, ବୁଝିଲେ ନା? ଆଉ ଯେଉଁ ଆପଣଙ୍କର ଜାମା ମସଜିଦ, ଜାମା ମସଜିଦ ବି ସିଏ ବନେଇଛନ୍ତି, ତାଜମହଲ ବି ବନେଇଛନ୍ତି। ପ୍ଲସ୍ ବହୁତ ସାରା ସିଗ୍ନିଫିକାଣ୍ଟ କାମ ସିଏ କରିଛନ୍ତି ତାଙ୍କ ଟାଇମ୍ରେ, ବୁଝିଲେ ନା? ତ ଆର୍କିଟେକ୍ଚରରେ ବହୁତ ବଢ଼ିଆ ତାଙ୍କ ଟାଇମ୍ରେ ଏକଦମ ଟପ୍ କଣ୍ଡିସନରେ ଆମ ଇଣ୍ଡିଆ ପହଞ୍ଚିଥିଲା, ବୁଝିଲେ ନା? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଭୁଲି ଯାଉଛି ତାଙ୍କ ରିଲେଟେଡ୍, ଆମ ଓଡ଼ିଶା ମାନେ କ୍ୟାଟେଗୋରୀର ସିଏ ଆପଏଣ୍ଟ କରିଥିଲେ। ହି ଆପଏଣ୍ଟେଡ୍, ମୁଁ ଲେଖିଦେଉଛି, ହି ଆପଏଣ୍ଟେଡ୍ କାହାକୁ? ଆପଣ କହିବେ ମହମ୍ମଦ ବକର, BAKAR, ହେଲା କି? ବକର ଖାଁ। ମହମ୍ମଦ ବକର ଖାଁଙ୍କୁ କ'ଣ ଆପଏଣ୍ଟ କରିଥିଲେ? As a governor of Odisha, governor of Odisha. ବାସ୍, ଏତିକି ଜିନିଷ ଜାଣିଥାନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଟୋଟାଲ ରିଭିଜନ ହେଉଛି କି ନାହିଁ ଆପଣଙ୍କର? ବହୁତ ସବୁ ଗୋଟିଏ ଜାଗାରେ ମୁଁ ଆଣିକି ରଖିଦେଉଛି, ଯଦ୍ୱାରା କିଛି ବି ଟେନସନ୍ ନାହିଁ। ଥରିଏ ପଢ଼ନ୍ତୁ, ଲାଇଫ୍ର ବେଷ୍ଟ କରିକି ଏକଦମ ଯାଆନ୍ତୁ, ବୁଝିଲେ କି ନାହିଁ? ବାକି ହଁ, ଗୋଟେ କଥା ମୁଁ କହିବାକୁ ଭୁଲି ଯାଉଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ ଫାଇଦା କ'ଣ? ଟୋଟାଲି ଫ୍ରି ଅଫ୍ କଷ୍ଟରେ ପ୍ରାକ୍ଟିସର ବି ଆବଶ୍ୟକତା ଅଛି ନା ଆପଣ ଭୁଲିଯିବେନି। ସେଥିପାଇଁ ଡେଲି ବେସିସ୍ର ସନ୍ଧ୍ୟାରୁ 7ଟାରୁ 8ଟା PM ଟାଇମ୍ର ଏଠି ଆମେ ଯାହା ବି ପଢ଼ୁଛନ୍ତି, GK, GS, computer, English, ସବୁ ଜିନିଷକୁ ମିଶେଇକି କିଛି କ୍ୱେଶ୍ଚନ୍ ସେଟ୍ କରି କୁଇଜ୍ ଭଳିଆ ପକାଉଛି। କେଉଁଠି ନା ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ। ବହୁତ ପିଲା ଅଛନ୍ତି, ଆଟେଣ୍ଡ କରୁଛନ୍ତି, ଟେଷ୍ଟଟିକୁ ଆଟେଣ୍ଡ କରୁଛନ୍ତି। 1 ଟୁ 20ର ର୍ୟାଙ୍କ ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କରି ନାଁଟାକୁ ମୁଁ ଆଉ ଥରେ ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛି। ଯେଉଁମାନେ 1ରୁ 20 ର୍ୟାଙ୍କ ଭିତରେ ରହୁଛନ୍ତି, ଟେଷ୍ଟ ତ ବହୁତ ଦେଉଛନ୍ତି, କିନ୍ତୁ ଆପଣ ବି ଚେଷ୍ଟା କରନ୍ତୁ 1ରୁ 20 ର୍ୟାଙ୍କ ଭିତରେ ରହିବେ। ନହେଲେ ଆପଣ ଧୀରେ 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 ଚେଷ୍ଟା କରିବେ ଯେମିତି ବହୁତ ଭଲ କରିବାକୁ, ବୁଝିଲେ ନା? ସୋ that competition ମନୋବୃତ୍ତି ଆପଣଙ୍କର ରହିବ। ତ ଦେଖନ୍ତୁ, ଟେଲିଗ୍ରାମ ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣଙ୍କ ହିସାବରେ ଜଏନ୍ ହେଇଯାଆନ୍ତୁ, ଗୋଟେ ପ୍ରାକ୍ଟିସ୍ ଆପଣଙ୍କର ଚାଲିବ। କ୍ଲିୟର? ଆସନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା। During which reign the Murshid Quli Khan become the governor of Odisha? କାହାଙ୍କ ଟାଇମ୍ରେ ମୁର୍ଶଦ କୁଲି ଖାଁ ଗଭର୍ଣ୍ଣର ଓଡ଼ିଶାରେ ହେଇଥିଲେ? ଆପଣ କହିବେ, ଯେମିତି ଆପଣଙ୍କର ମହମ୍ମଦ ବକର ଖାଁଙ୍କୁ ଗଭର୍ଣ୍ଣର କରିଥିଲେ କିଏ? ଆପଣଙ୍କର ଜାହାଙ୍ଗ, ମାନେ ଯେଉଁ ଶାହଜାହାଁ, ସେଭଳିଆ ଶାହଜାହାନଙ୍କ ପୁଅ କିଏ? ଔରଙ୍ଗଜେବ। ଔରଙ୍ଗଜେବ ସେଭଳିଆ କ'ଣ କରିଥିଲା? ମୁର୍ଶଦ କୁଲି ଖାଁଙ୍କୁ ଗଭର୍ଣ୍ଣର କରିଥିଲା। କୋଉଠି? ଆମ ଓଡ଼ିଶାର। ବୁଝିପାରିଲେ ନା? ଆଚ୍ଛା, ଜାହାଙ୍ଗୀର ନିଜକୁ ଗୋଟେ ଟାଇଟେଲ ଦେଇଥିଲା। ସେ ଟାଇଟେଲଟି କ'ଣ? ଆପଣ କହିବେ ଆଲମଗୀର। ଆଲମଗୀର। ଆପଣମାନେ ଜାଣିଥିବେ ୟାର ଏଇସବୁ ଜିନିଷ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, କାରଣ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଆପଣଙ୍କର ଛାଡ଼ିଛି। ଦେଖନ୍ତୁ, ଇଣ୍ଡିଭିଜୁଆଲ ପ୍ଲେ ଲିଷ୍ଟ ଭିଡ଼ିଓ ଅଛି, ଟପିକ୍ ୱାଇଜ୍ ଇଣ୍ଡିଭିଜୁଆଲ ପ୍ଲେ ଲିଷ୍ଟ। ସେଥିରୁ ଆପଣଙ୍କର ଜୋଗ୍ରାଫିର ଗୋଟିଏ ଭିଡ଼ିଓରେ ମୁଁ ବହୁତ କିଛି ଜିନିଷ କଭର କରିଛି। ସେଭଳିଆ ହିଷ୍ଟ୍ରିର କ୍ୱେଶ୍ଚନ୍ ତ ବହୁତ ଅଛି, କିନ୍ତୁ ତା ଭିତରେ ସିଲେକ୍ଟିଭ କ୍ୱେଶ୍ଚନ୍ ବି ଟାଣିକି ଆଣିବା ବି ବହୁତ ବଡ଼ କଥା, ବୁଝିଲେ କି? ମୁଁ କେମିତି ଆଣେ କ୍ୱେଶ୍ଚନ୍? ବହୁତ ସାରା ପେପରକୁ ଆନାଲିସିସ୍ କରେ, ନହେଲେ ଜାଣିବେ କେମିତି କ'ଣ ଇମ୍ପୋର୍ଟାଣ୍ଟ? 6-7 ବର୍ଷର କ୍ୱେଶ୍ଚନ୍କୁ ଆନାଲିସିସ୍ କରିଦେଲେ ଆପଣ ଅଟୋମେଟିକ୍ ଜାଣିପାରିବେ କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ଆସୁଛି ଆଉ କେଉଁ ଟପିକ୍ର ଇମ୍ପୋର୍ଟାନ୍ସ କେତେ। କିନ୍ତୁ ଆପଣଙ୍କ ପାଖରେ ସେତେ ଟାଇମ୍ ହେବନି। ତ ସେଥିପାଇଁ ମୁଁ ଯେମିତି ଯାହା ବି କହୁଛି, ସେ କଣ୍ଟେଣ୍ଟ ଗୁଡ଼ାକୁ ସବୁ ଟିକେ ଦେଖି ଚାଲନ୍ତୁ ୟାର, ବେଷ୍ଟ କରିବେ ଆପଣ ଏକ୍ଜାମ୍ର, ବୁଝିଲେ ନା? ଏଇ ଫେଥ୍ ମୋ ଉପରେ ରଖନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, Who built a Kadam Rasul at Baleswar? Baleswar ଠାରେ କିଏ କଦମ ରସୁଲ ବନେଇଥିଲେ? ଅପସନ୍ ଚାରିଟି ଅଛି। ଚାରିଟି ଅପସନ୍ ଭିତରେ ଅପସନ୍ ଏ ଟିକୁ ବାଛନ୍ତୁ। ମହମ୍ମଦ ତାକି ଖାଁ ବନେଇଥିଲେ। ଆକ୍ଚୁଆଲି କଦମ ରସୁଲ କ'ଣ କହିଲେ? ଏଇ ଯେଉଁ ଅଛି, ୟା ଭିତରେ ଗୋଟେ ପଣ୍ଡ ଅଛି, ଏ ପଣ୍ଡ ହେଭିଂ ଏ ପଣ୍ଡ, ଗୋଟେ ପଣ୍ଡ ଅଛି, ପ୍ଲସ୍ ଗୋଟେ ଗାର୍ଡେନ୍ ଅଛି, ଆଣ୍ଡ ଏ ଗାର୍ଡେନ୍ ଅଛି, ବୁଝିଲେ ନା? ମାନେ ଗୋଟେ ମାନେ କ'ଣ କହିଲେ, ଗାର୍ଡେନ୍ ଅଛି, ତା ଭିତରେ ସୁଇମିଂ ପୁଲ୍ ଭଳିଆ ଅଛି। ଆଗ କାଳର ବନେଇଥିଲେ। ତ ଏଇଭଳିଆ ଗୋଟେ ଜାଗା ଅଛି, ପ୍ଲେସ୍, ଯେଉଁଟା ନାଁ ହେଉଛି କଦମ ରସୁଲ, ବାଲେଶ୍ୱର ଠାରେ ଅଛି। ଯେଉଁମାନେ ଆମ ପରିବାରରେ ବାଲେଶ୍ୱରରେ ଥିବେ, ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ବାକି ଯେବେ ବି ବାଲେଶ୍ୱର ଯିବି, ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରିବି ଆଉ ଦେଖିବି, ବୁଝିଲେ କି ନାହିଁ? ମୁଁ ବାଲେଶ୍ୱର ବହୁ ଜାଗା ବୁଲିଛି, ବାକି କଦମ ରସୁଲ କେବେ ଯାଇନାହିଁ। କେବେ ଯେବେ ଯିବି, ନିଶ୍ଚିତ ଖୋଜି ଖୋଜିକି ସେ ଜାଗାରେ ଯାଇକି ପହଞ୍ଚିବି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, Which Naib Nazim attacked the Jagannath temple at Puri? ବୁଝିଲେ କି ନାହିଁ? ଆମର ଯେଉଁ ପୁରୀରେ ଯେଉଁ ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ଏକ ତ ସେ ଯେଉଁ ହିନ୍ଦୁ ଜେନେରାଲ, ସିଏ ତ ଆଟାକ୍ କରିଥିଲା, ତ ତାପରେ ଆଉ ଜଣେ ବି ଆଟାକ୍ କରିଥିଲା। ତ ତା ନାଁ କ'ଣ? ସିଏ ବି ହେଉଛି ମହମ୍ମଦ ତାକି ଖାଁ, ବୁଝିଲେ? ଯିଏ କଦମ ରସୁଲ ବନେଇଛି। ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, Odisha was divided into how many broad political division under the Maratha? ମରାଠାଙ୍କ ଅଣ୍ଡରରେ ଓଡ଼ିଶାକୁ କେତେଟା ବ୍ରୋଡ୍ କ୍ୟାଟେଗୋରୀରେ ସବ୍ ଡିଭାଇଡ୍ କରାହେଇଛି? ଆପଣ କହିବେ ଦୁଇଟା କ୍ୟାଟେଗୋରୀରେ ସବ୍ ଡିଭାଇଡ୍ କରାହେଇଛି। ଆକ୍ଚୁଆଲି ମରାଠା ରୁଲ୍ଟା ଆକ୍ଚୁଆଲି କେବେଠୁ ଆରମ୍ଭ ହେଲା କହିଲେ ଆମ ଓଡ଼ିଶାର? ଆପଣ 1751 ଏଡିଠୁ ଆମର ଷ୍ଟାର୍ଟ ହେଇଗଲା, ବୁଝିଲେ? କ'ଣ ମରାଠା ରୁଲ୍। ଆଚ୍ଛା ଶୁଣନ୍ତୁ, ମରାଠା ଯେଉଁ କେତେଟା ବ୍ରୋଡ୍ କ୍ୟାଟେଗୋରୀରେ ସବ୍ ଡିଭାଇଡ୍ କରାହେଇଥିଲା, ମରାଠା କରିଥିଲେ ଆମ ଓଡ଼ିଶାକୁ? ଆପଣ କହିବେ ସାର୍, ଦୁଇଟା ସବ୍ ଡିଭାଇଡ୍ କରାହେଇଥିଲା। ଯେମିତି ଗୋଟେ ରହୁଛି କ'ଣ କହିଲେ କହନ୍ତି? ଆପଣ କହିବେ ସାର୍, ମୋଗଲ ବନ୍ଦୀ ବୋଲି କହନ୍ତି। ମୋଗଲ ବନ୍ଦୀ, ବୁଝିଲେ ନା? ମୋଗଲ ବନ୍ଦୀ କୋଉଟା କହିଲେ? ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ଯେତିକି ରହିଲାନି ଆମ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତ ଏଇ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ ସବୁକୁ ନାଁ ଦେଇଥିଲେ ମୋଗଲ ବନ୍ଦୀ। ଆଉ ଗୋଟେ କ୍ୟାଟେଗୋରାଇଜ କରିଥିଲେ, ଯାହାର ନାଁ ଦେଇଥିଲେ ଘରଜାଟ, GARHJAT, ଘରଜାଟ, ବୁଝିଲେ କି ନାହିଁ? ତ ଏଇ ଯେଉଁ ଚିନ୍ତା କରନ୍ତୁ, ଏଗୁଡ଼ା ସବୁ କ'ଣ କହିଲେ? ଯେଉଁ ନନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ, ନନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆମ ଓଡ଼ିଶାର, ବୁଝିଲେ ନା? ତ ଯେତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲେ, ସେମାନେ ମୋଗଲ ବନ୍ଦୀ ତାର ନାଁ ଦେଇଥିଲେ। ଯେଉଁମାନେ ଯେତିକି ରହିଲେ ନନ୍ କୋଷ୍ଟାଲ, ତାଙ୍କୁ ଘରଜାଟ ବୋଲି କହିଥିଲେ। ଆଚ୍ଛା ଶୁଣନ୍ତୁ, ଏ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଫେର ସବ୍ ଡିଭାଇଡ୍ କରାହେଇଥିଲା କେତେଟା କାଟେଗୋରୀ? ଆପଣ କହିବେ ସାର୍, 150ଟା ପ୍ରଗଣାରେ ଡିଭାଇଡ୍ କରିଥିଲେ, ପ୍ରଗଣାସ, ବୁଝିଲେ ନା? ଏମାନେ 150ଟା ପ୍ରଗଣାରେ ଡିଭାଇଡ୍ କରିଥିଲେ। ପ୍ଲସ୍ ଆଉ କ'ଣ କରିଥିଲେ? ଏଣ୍ଡ 32 ମାନେ 32ଟା ରେଭିନ୍ୟୁ କମିଶନର ସେଟ୍ କରିଥିଲେ। ଏଣ୍ଡ 32 ରେଭିନ୍ୟୁ କମିଶନର, ଯେମିତି RI ଅଛନ୍ତି, ତ ସେଇ ଟାଇପ୍ର ସେତେବେଳେ ଟାଇମ୍ରେ ଆଉ କ'ଣ ରେଭିନ୍ୟୁ କମିଶନର ସେଟଅପ୍ କରିଥିଲେ 32ଟା। ତେଣୁ ମନେ ରଖିଥିବେ ଏତିକି, 150ଟା ପ୍ରଗଣା, 32 ଜଣ ରେଭିନ୍ୟୁ କମିଶନର, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ ଘରଜାଟ ରହିଲା, ମାନେ ଯେଉଁ ଆମର ନନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଲେ, ତ ସେମାନଙ୍କୁ କେତେଟା କ୍ୟାଟେଗୋରୀ, କେତେଟା ଟ୍ରିବ୍ୟୁଟାରୀରେ ସବ୍ ଡିଭାଇଡ଼ କରାହେଇଥିଲା? ଆପଣଙ୍କ କହିବେ 24ଟା ଟ୍ରିବ୍ୟୁଟାରୀ ମାନେ କନେକ୍ସନ୍ କରିକି କରାହେଇଥିଲା, 24ଟା ଡିଭାଇଡ଼ କରାହେଇଥିଲା, ବୁଝିଲେ ନା? ମନେ ରଖିଥିବେ। ଆଉ 24ଟା ଯେଉଁ ଆପଣଙ୍କ ସେଗମେଣ୍ଟ କରାହେଇଥିଲା, ସବୁ ସେଗମେଣ୍ଟରେ ଜଣେ ଜଣଙ୍କୁ ଚିଫ୍ ରଖାହେଇଥିଲା, ତ ସେମାନେ ବୁଝୁଥିଲେ, ବୁଝିପାରିଲେ ନା? ଏତିକି ଜିନିଷ ଜାଣିଥାନ୍ତୁ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମାଇ ଡିଅର କ'ଣ ଅଛି? The pilgrimage tax for first time in Odisha was introduced by, ବୁଝିଲେ କି ନାହିଁ? ପ୍ରଥମେ ଆମ ଓଡ଼ିଶାର ପିଲଗ୍ରିମେଜ ଟ୍ୟାକ୍ସଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣ କହିବେ ସେଇ ମରାଠା ମାନେ ହିଁ କରିଥିଲେ, ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଶୁଣନ୍ତୁ, ଯଦି ବି ପରୀକ୍ଷାରେ ଏମିତି ପଡ଼ିଲା, ପ୍ରଥମ ମରାଠା ସୁବେଦାର ଆମ ଓଡ଼ିଶାର କିଏ ହେଇଥିଲେ, ମୁଁ ଲେଖିଦେଉଛି ଫାଷ୍ଟ ମରାଠା, ଲେଖିକି ରଖନ୍ତୁ ଏଇସବୁ ଜିନିଷ। ମରାଠା ସୁବେଦାର କିଏ ହେଇଥିଲେ କହିଲେ ଇନ୍ ଓଡ଼ିଶା? ଆପଣ କହିବେ ସାର୍, ତାଙ୍କ ନାଁ ହେଉଛି ସିଓ ଭଟ୍ଟ, ସିଓ ଭଟ୍ଟ, BHATT, CO Bhatt ହେଉଛି କ'ଣ କହିଲେ ପ୍ରଥମ ଫାଷ୍ଟ ମରାଠା ସୁବେଦାର ଆମ ଓଡ଼ିଶାର, ବୁଝିଲେ? ଯିଏକି ଏଇ ସିଓ ଭଟ୍ଟ, ବୁଝିଲେ ନା, ଇଏ କ'ଣ କହିଲେ? ଇଏ କଲେକ୍ଟ ବି କରୁଥିଲେ କ'ଣ ଯେଉଁ ଆପଣ, ମୁଁ ଲେଖିଦେଉଛି, କଲେକ୍ଟ ଚୌଠ from the Nawab of Bengal। ବେଙ୍ଗଲଙ୍କ ନବାବଠୁ ଇଏ ଚୌଠ ବି କଲେକ୍ସନ କରୁଥିଲେ। କିଏ କହିଲେ? ସିଓ ଭଟ୍ଟ, ଯିଏକି ପ୍ରଥମ ସୁବେଦାର ଆମ ଓଡ଼ିଶାର ଥିଲେ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ କ'ଣ ପଢ଼ିବା ଆମେ? ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଆଉ ଗୋଟିଏ ଜିନିଷ ବାସ୍ ମୁଁ କହୁଛି ଏତିକି, ଏଇଠି ଖାଲି ଲେଖିଦେଉଛି କ'ଣ? Last representative of Maratha in Odisha। ଓଡ଼ିଶାର ଲାଷ୍ଟ ରିପ୍ରେଜେଣ୍ଟେଟିଭ ଅଫ୍ ମରାଠାରେ କିଏ ଥିଲେ? ଆପଣ କହିବେ ସାର୍, ସଦାଶିବ ରାଓ ଥିଲେ। କ'ଣ ନା ସଦାଶିବ ରାଓ, ବୁଝିଲେ? ଏଇଠୁ ମରାଠା ଶାସନ ଏଣ୍ଡ ହେଇଯାଇଥିଲା। ତ ଏତିକି ଜିନିଷ ଜାଣିଥାନ୍ତୁ ବାସ୍। ଏଇଆ ହେଉଛି ଗୋଟେ ପ୍ରପରଲି ଏକଦମ ପିଓର ଏକଦମ ଥିଲା ଆପଣଙ୍କର ଡିସ୍କସନ୍। ଆଉ ଆମେ ଯାହା ବି ପଢ଼ିଲେ, ତାଙ୍କୁ ମୁଁ କ'ଣ କରିବି? ମୁଁ ଆପଣଙ୍କୁ ଗୋଟିଏ ଜାଗାରେ ସବୁ ସିଙ୍କ୍ରୋନାଇଜ୍ କରିକି ଲେଖିଦେବି, ସେଥିରେ ଆପଣଙ୍କୁ ଇଜି ହେବ। ମାନେ ଇୟର ଗୁଡ଼ା କେବେ କ'ଣ ଇନସିଡେଣ୍ଟ ହେଲା, ଆପଣ ଗୋଟିଏ ଜାଗାରେ ସବୁ ମୁଁ ଲେଖିଦେଉଛି। ଆସନ୍ତୁ ଲେଖିଦେବା ଗୋଟେ ଜାଗାରେ। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ ଦେଖିଲେ? ଆପଣ କହିବେ ସାର୍, 1038 ଏଡିଟା ଦେଖିଲେ, ବୁଝିପାରିଲେ ନା? 1038 ଏଡିର କ'ଣ ହେଲା? ଆପଣ କହିବେ ସାର୍, ଏଷ୍ଟାବ୍ଲିଶ ହେଲା ଆପଣଙ୍କର, ମୁଁ ଖାଲି ଠାରିଦେବି, ଆପଣମାନେ ଲେଖିବେ। Establish Ganga dynasty, Ganga dynasty ଆମ ଓଡ଼ିଶାରେ ସ୍ଥାପନ ହେଇଗଲା, ବୁଝିପାରିଲେ? ତାପରେ ଶୁଣନ୍ତୁ, ସେକେଣ୍ଡ ଯାହା ଲେଖୁଛି ଶୁଣନ୍ତୁ। ତାପରେ 1161 ଏଡିରେ କ'ଣ ହେଲା? ଆପଣଙ୍କ ସାର୍, ଜଗନ୍ନାଥ ଟେମ୍ପୁଲ ବିଲ୍ଡ ହେଲା। ଜଗନ୍ନାଥ ଟେମ୍ପୁଲ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବିଲ୍ଡ ହେଲା। କିଏ ବିଲ୍ଡ କଲେ? ଆପଣ କହିବେ ସାର୍, ଅନନ୍ତ, ମୁଁ ଲେଖିଦେଉଛି ଖାଲି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଆମେ ପଢ଼ିକି ଆଇଲେ। ତୃତୀୟ ଶୁଣନ୍ତୁ, ଦୁଇଟା ପଏଣ୍ଟ ଗଲା। ତାପରେ ଆମେ ପଢ଼ିଲେ କ'ଣ ନା 1250 ଏଡିରେ ଆମେ କ'ଣ ପଢ଼ିକି ଆଇଲେ? ଆପଣ କହିବେ ସାର୍, ହ୍ୱାଇଟ୍ ପଗୋଡ଼ା ବନା, ସରି, ବ୍ଲାକ୍ ପଗୋଡ଼ା ବନା ହେଲା। ଯିଏକି ବନେଇଲେ କି? ଆପଣ କହିବେ ସାର୍, ଲାଙ୍ଗୁଳା ନରସିଂହ ଦେବ ପ୍ରଥମ, ବୁଝିଲେ? ତାମାନେ କୋଉଟା, କୋଉ ଜିନିଷଟା? ଆପଣ କହିବେ sir, Konark sun temple, Konark sun temple। ମୁଁ ଖାଲି ଠାରୁଛି ସୋ that ଆପଣଙ୍କୁ ଇଜି ହେବ ବୋଲି, ବୁଝିପାରିଲେ ନା? ଆଚ୍ଛା, ତାପରେ ଆମେ କ'ଣ ପଢ଼ିଲେ? ଆପଣ କହିବେ ସାର୍, ତାପରେ ଆମେ ପଢ଼ିଲେ 1434 ମସିହା ଏଡିଟା ଟିକେ କୁହନ୍ତୁ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ସବୁ କହୁଛି, ହେଲା କି? ମନେ ରଖିଥିବେ, ଗଜପତି ଡାଇନେଷ୍ଟିଟା ଏଷ୍ଟାବ୍ଲିଶ ହେଲା। ଗଜପତି ଡାଇନେଷ୍ଟି ମାନେ ମାନିକି ରଖନ୍ତୁ, ଯୋଉଠି ଆପଣଙ୍କ ଗଜପତି ଡାଇନେଷ୍ଟି ଷ୍ଟାର୍ଟ ହେଲା, ତାମାନେ ଆପଣଙ୍କ ଭୋଇ ଡାଇନେଷ୍ଟି ସେଇଠୁ ଏଣ୍ଡ ହେଲା। ଗଜପତି ଡାଇନେଷ୍ଟିଟାକୁ କିଏ ଷ୍ଟାର୍ଟ କରିଥିଲେ? ବାଇ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ, ବୁଝିଲେ ନା? ଏଇଠି ମୁଁ ଗୋଟେ ହୋମୱାର୍କ ଆପଣଙ୍କୁ ପଚାରୁଛି। ଆଜିର ହୋମୱାର୍କ ଆପଣଙ୍କର କ'ଣ? ଯେଉଁ ଆମର ଅନନ୍ତ ବର୍ମ, ମୁଁ ଲେଖୁଛି ୟାର, ଅନନ୍ତ ବାସୁଦେବ ଟେମ୍ପୁଲ, ବୁଝିଲେ ନା? ଅନନ୍ତ ବାସୁଦେବ ଟେମ୍ପୁଲ କିଏ ବିଲ୍ଡ କରିଥିଲେ? ବିଲ୍ଡ ବାଇ ହୁମ୍? ଏଇ କ୍ୱେଶ୍ଚନଟିର ଆପଣ ଆନ୍ସର ଦେବେ, ବୁଝିଲେ? ଯେ ଅନନ୍ତ ବାସୁଦେବ ଟେମ୍ପୁଲ, ବୁଝିଲେ, କୋଉଠି ଅଛି, ପ୍ଲସ୍ କିଏ ବିଲ୍ଡ କରିଥିଲେ, ବୁଝିଲେ? ତ ଛାଡ଼ନ୍ତୁ, ଆସନ୍ତୁ ଏପଟକୁ ଆସନ୍ତୁ ଟିକେ। 5 ନମ୍ବର ପଏଣ୍ଟଟା ଏବେ ଟିକେ ଦେଖନ୍ତୁ। 5 ନମ୍ବର କ'ଣ ଆପଣଙ୍କର? 1513 ଏଡିରେ କ'ଣ ହେଲା କହିଲେ, ଆପଣଙ୍କର କୃଷ୍ଣା ଦେବରାୟ ଆଉ ଆପଣଙ୍କର ପ୍ରତାପ ରୁଦ୍ରଦେବଙ୍କ ଭିତରେ ଗୋଟେ ଟ୍ରିଟି ହେଇଥିଲା। କ'ଣ? ମୁଁ ଲେଖିଦେଉଛି ଏଇଠି, a treaty signed ବିଟୱିନ୍ କିଏ କିଏ? ଆପଣ କହିବେ ସାର୍, ଶ୍ୱଶୁର ଆଉ ଜ୍ୱାଇଁ, ଶ୍ୱଶୁର ଭର୍ସେସ୍ ଜ୍ୱାଇଁ, ବୁଝିଲେ କି ନାହିଁ? ମୁଁ ଆପଣଙ୍କୁ କହିଛି, ବୁଝିଲେ? ତାପରେ ଶୁଣନ୍ତୁ, 6 ନମ୍ବର ପଏଣ୍ଟଟା କ'ଣ କହିଲେ? ଆପଣ କହିଲେ ସାର୍, 6 ନମ୍ବର ପଏଣ୍ଟଟା ଲେଖନ୍ତୁ, ଯେଉଁ ଆପଣଙ୍କର 1522 ମସିହାରେ ଯେଉଁ କୁଲି କୁତବ ଶାହ ଇନଭେନସନ୍ କଲା ଯେ କିଏ ଆପଣଙ୍କ ସାର୍, ବାହାମଣି କିଙ୍ଗଡମ୍ର ଯିଏ ଜଣେ କିଙ୍ଗ, ସିଏ ହେଉଛି କିଏ କହିଲେ? କୁଲି କୁତବ ଶାହ, କୁଲି କୁତବ ଶାହ, ବୁଝିଲେ କି ନାହିଁ? କୁଲି କୁତବ ଶାହ ଆଟାକ୍ କରିଥିଲେ, ଯାହାକୁ ଭଲ ଭାବରେ ଖଦେଇ ଦେଇଥିଲେ କିଏ କହିଲେ? ମାନେ ଏଇ ଯେଉଁ ଶ୍ୱଶୁର ଖତରେ ମାନେ ବାହାର କରିଦେଇଥିଲେ। ଆକ୍ଚୁଆଲି ଶ୍ୱଶୁର ଜ୍ୱାଇଁ ନା, ଦି ଜଣ ମିଶିଗଲେ ପୁରା ଷ୍ଟ୍ରଙ୍ଗ ହେଇଗଲେ। ଆଉ କ'ଣ ମୁଁ ଆପଣଙ୍କୁ କହିଛି, ମୁଁ ଖାଲି ଟିକେ ହାଲକା ଟିକେ ଆପଣଙ୍କୁ ରିଭାଇଜ କରେଇ ଦେଉଛି। ତାପରେ ଶୁଣନ୍ତୁ, ତାପର ପଏଣ୍ଟ କ'ଣ ଲେଖିବେ ଆପଣଙ୍କ ସାର୍? 1541 ମସିହା ଟିକେ ଲେଖନ୍ତୁ। କାହିଁକି 1541 ମସିହା ନା ସେଇଠି ଆପଣଙ୍କର ଭୋଇ ଡାଇନେଷ୍ଟି ଫାଉଣ୍ଡ ହେଲା, ଭୋଇ ଡାଇନେଷ୍ଟି। କାରଣ ଭୋଇ ଡାଇନେଷ୍ଟି କିଏ ଫାଉଣ୍ଡ କଲେ? ଆପଣ କହିବେ ସାର୍, ଗୋବିନ୍ଦ ବାଇ ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର, ବୁଝିଲେ ନା? ଗୋବିନ୍ଦ ବିଦ୍ୟାଧର, ଯିଏକି ଲାଷ୍ଟ ଦିଟା କିଙ୍ଗ ଗଜପତି ଡାଇନେଷ୍ଟିର ମାରିକି ସେ ତାଙ୍କର ଭୋଇ ଡାଇନେଷ୍ଟି ସ୍ଥାପନ କଲେ, ବୁଝିପାରିଲେ? 1541 କଥା। ଆଚ୍ଛା ଶୁଣନ୍ତୁ, ତାପରେ ମନେ ରଖନ୍ତୁ ଭି ଥାର୍ଡ I ହେଲା। ତାପରେ ମନେ ରଖନ୍ତୁ, 1560 ମସିହାରେ ଯେସାକୁ ତେସା ଯେମିତି ବିଦ୍ୟାଧର ବାବୁ ମାରିକି କରିଥିଲେ ଭୋଇ ଡାଇନେଷ୍ଟି ସ୍ଥାପନ, ସେଇଭଳିଆ ମୁକୁନ୍ଦ ଦେବ ବାବୁ କ'ଣ କଲେ? ସିଏ ସେଇଠୁ କ'ଣ କଲେ? ତାଙ୍କର ସିଏ ମାରିକି ଯେଉଁ ଭୋଇ ଡାଇନେଷ୍ଟିର ଲାଷ୍ଟ ଦିଟା କିଙ୍ଗକୁ ମାରିକି ମୁକୁନ୍ଦ ଡାଇନେଷ୍ଟି, ମାନେ ମୁକୁନ୍ଦ ଦେବ ତାଙ୍କର କିଙ୍ଗ ଭାବରେ ଘୋଷଣା କରିଥିଲେ। ମୁକୁନ୍ଦ ଦେବ ବିକମ୍ କିଙ୍ଗ, ବୁଝିପାରିଲେ ନା? ତେଣୁ କେତେଟା ଗଲା? ଭି ଥାର୍ଡ I ଗଲା। ତାପରେ ଦେଖନ୍ତୁ IX, ମାନେ 9 ନମ୍ବର ପଏଣ୍ଟ ଆମେ କହିଲେ, ବୁଝିଲେ? ତାପରେ କ'ଣ ହେଲା? 1568 ମସିହାରେ ଏଇ ଯେଉଁ ମୁକୁନ୍ଦ ଦେବ, ଇଏ ମାରିକି ରାଜା ହେଇଥିଲେ, ତ ଏଙ୍କୁ ବି ଆସିକି କରଣୀ ଡାଇନେଷ୍ଟି, ସୁଲେମାନ କରଣୀ କିଙ୍ଗ ଯିଏକି ଆଟାକ୍ କରିକି ମାରିଥିଲା, ବୁଝିଲେ? ମାରିକି 1568ରୁ ଯେଉଁ ଆପଣଙ୍କର ମୁସଲିମ ଡାଇନେଷ୍ଟି ସ୍ଥାପନ ହେଇଯାଇଥିଲା, କରଣୀ ଡାଇନେଷ୍ଟି। ତେଣୁ 1568ରେ କ'ଣ ହେଲା ଆପଣଙ୍କ ସାର୍? କରଣୀ ଡାଇନେଷ୍ଟି, କରଣୀ ଡାଇନେଷ୍ଟି ଏଷ୍ଟାବ୍ଲିଶଡ, ମାନେ ମୁସଲିମ ଡାଇନେଷ୍ଟି ସ୍ଥାପନ ହେଇଗଲା, ବୁଝିପାରିଲେ ନା? ବାସ୍ ଏତିକି ଜିନିଷ ଜାଣିଥାନ୍ତୁ, ଆଉ କ'ଣ କରିବି? ବାସ୍ ଏତିକି ଜାଣିଥାନ୍ତୁ ୟାର, ଆଉ ବେଶୀ। ହଁ, ଆଉ ଗୋଟିଏ ଲାଷ୍ଟ 10 ନମ୍ବର ପଏଣ୍ଟଟା ଲେଖନ୍ତୁ, ଯେ କି 1751ରେ ମରାଠା ରୁଲ୍ ଆମର ସ୍ଥାପନ ହେଇଥିଲା, ମରାଠା ରୁଲ୍, ବୁଝିପାରିଲେ, ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଆ ଥିଲା ମାଇଣ୍ଡ ରୟାଲ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ତ କେମିତି ଲାଗିଲା ଆପଣମାନେ ନିଜର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଆପଣଙ୍କ କମେଣ୍ଟ ବକ୍ସକୁ ଅପେକ୍ଷା। ଆପଣଙ୍କୁ କେମିତି ଲାଗିଲା କହିଲେ ମୋତେ ଟିକେ ଖୁସି ଲାଗିବ ୟାର। ତା ସହିତ ଆପଣ ଏଇ କ୍ୱେଶ୍ଚନଟିର ଆନ୍ସର ଦେବେ। ବାକି ଆଜିର କ୍ଲାସରେ ମୁଁ ଅନନ୍ତ ବାସୁଦେବ ଟେମ୍ପଲ କଥା କହିନାହିଁ। ବାକି ମୁଁ ସ୍ୱତନ୍ତ୍ର ଗୋଟେ କ୍ଲାସ୍ ନେଇଛି, ଯେଉଁ ଆପଣଙ୍କର ଟେମ୍ପଲ୍ସ, ଫୋର୍ଟ, ମ୍ୟୁଜିୟମ୍ ଓଡ଼ିଶା ରିଲେଟେଡ୍, ତା ଦେହରେ ବହୁତ ଭଲସେ ମୁଁ ଆପଣଙ୍କୁ କହିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜି ପଚାରିଲି ଯେ ଅନନ୍ତ ବାସୁଦେବ ଟେମ୍ପଲଟା କିଏ ବିଲ୍ଡ କରିଥିଲେ? କୋଇ ନା ଛାଡ଼ନ୍ତୁ, ମୁଁ କହିବିନି, ଆପଣମାନେ କହିବେ। ଆଉ ଯେଉଁ ହୋମୱାର୍କ ବି ପଚାରିଛି, ତାକୁ ବି କମେଣ୍ଟ ବକ୍ସରେ ଦେବେ। ଆଉ କମେଣ୍ଟ ବକ୍ସ ମୋର ଆପଣଙ୍କର ଅପେକ୍ଷା। ଆପଣଙ୍କୁ କେମିତି ଲାଗିଲା ଆଜିର କ୍ଲାସ୍, ଆପଣମାନେ ନିଜ ନିଜର ଭଲ ପାଇବେ, ଆପଣ ଲେଖିକି ଦେବେ, ସୋ ମୋତେ ବି ଟିକେ ଦେଖିବାକୁ ଭଲ ଲାଗିବ। ତ ଏତିକି କହିକି ମୁଁ ଆଜିର ଏଇ ପୋଜିସନରେ ପହଞ୍ଚି ଯାଇଛି, ସୋ that ଆପଣଙ୍କୁ ମୁଁ ଏତିକି କହିକି ରଖୁଛି। ଫେର ଗୋଟେ ନୂଆ କ୍ଲାସ୍ ପାଇଁ ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Love you all. Literally ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଯିବା ପୂର୍ବରୁ ଏତିକି କଥା କହିବି, ଯଦି ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାରଟି ଭାବିକି ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଧନ୍ୟବାଦ, ଲଭ୍ you. ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.